नमस्कार अजय राउत, आपका बहुत बहुत स्वागत क्रिकेट वाणी इंस्टाग्राम लाइव पर।
Thank you ଭାଇ।
और ढेर सारे दर्शक हमारे साथ जुड़ चुके हैं, 200 से ऊपर। ये हमने उम्मीद नहीं लगाया था कि पहला एपिसोड सीजन 3 का और इतने सारे लोग इंतजार करेंगे, लेकिन इंतजार खत्म हो चुका है। पहला सवाल आपको मैं पूछना चाहूंगा कि आप कहाँ से बिलोंग करते हैं, आपका घर कहाँ पे है, थोड़ा सा आपका आइडेंटिफाई आप क्लियर कीजिए।
ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଆଉ ଆମର ଅଛି ବ୍ଲକ ଯୋଉଟା ହଉଛି ଭଣ୍ଡାରୀ ପୋଖରୀ, ଆଉ ଆମ ଭିଲେଜ ନା ହେଲା ମଡିଆଳି, ଗୋଟେ ଅଛି ଜାଗା ଗୋଟେ, ସେଇଟା ହଉଛି ଆମ ଗାଁ। ଆଉ
ये आप भद्रक से बिलोंग करते हैं और भंडारी पोखरी आपने जैसे बताया। क्रिकेट को क्यों चुना और क्रिकेट को क्यों आप अपना पैशन बनाया और कब से शुरुआत हुआ था, स्टार्टिंग कैरियर के बारे में हम जानना चाहेंगे।
ଫାଷ୍ଟ ଆମର ତ 10th class ରୁ, ଯେବେ 10th class ଚାଲିଥିଲା ଯେତେବେଳେ, ସେବେଠୁ ମୋର ପ୍ରଥମରୁ ଖେଳ ଉପରେ ବହୁତ ପସନ୍ଦ ଥିଲା। ଆଉ ଯୋଉଠି ବି ଖେଳ ହୁଏ ମୁଁ ସେଇଠି ପହଞ୍ଚିଯାଏ ଖେଳ ଦେଖିବା ପାଇଁ। କର୍କ ବଲ୍ ଆଗରୁ ତ ଡିଭିଜନ ଖେଳ ବହୁତ କମ ହୁଏ, କର୍କ ବଲ୍ ବହୁତ ମ୍ୟାଚ୍ ହୁଏ। ତ ଯୋଉଠି ବି ଖେଳ ହୁଏ ମୁଁ ଯାଇ ସେଇଠି ଆଗେ ଦେଖିବି, ଚାହୁଁଥିବି କିନ୍ତୁ ବଲ୍ ଟା ପାଖକୁ ଆସୁ, ଆସିଲେ ମୁଁ ଟିକେ ଧରିବି, ଟିକେ ଫିଲ୍ କରିବି ବଲ୍ ଟା କେମିତି କଣ। ବହୁତ ଇଚ୍ଛା ଥିଲା ଖେଳିବାର। ତ ଫାଷ୍ଟ ମୁଁ ଯେବେ ଦେଖିଲି ଖେଳ, ତ ଯୋଉଠି ବି ଖେଳ ହୁଏ ଏଠି ପ୍ରାୟ ପଳେଇ, ଯୋଉଠି ବି ଖେଳ ତ ଯିବି। ଆଉ ଆମେ ଯେବେ ଖେଳ ଷ୍ଟାର୍ଟ କଲୁ 2011-12, 2012, 11-12 ଖେଳ ଷ୍ଟାର୍ଟ କଲି।
तो लगभग 11, लगभग आपको 11 साल हो चुका है क्रिकेट खेलते हुए।
ତ ସାଇକେଲ ଆଜ୍ଞା।
11 साल। शुरुआत आपने जो किया था, क्या उस समय आप लेदर बॉल से शुरुआत किया था या फिर टेनिस बॉल से?
ନାଇଁ, ଫାଷ୍ଟ ମୁଁ ଟେନିସ୍ ବଲ୍ ଖେଳିଲି। ଆମ ଗାଁର ଟିମ୍ ଅଛି, ତ ଆମ ଗାଁ ଟିମ୍ରୁ ମୁଁ ଫାଷ୍ଟ ଷ୍ଟାର୍ଟ କଲି ଖେଳ। ତ ଫାଷ୍ଟ ତ ସବୁ ଟୁର୍ଣ୍ଣାମେଣ୍ଟ ଆମେ ଏଇ ପାଖାପାଖି ଖେଳୁ। ଆଗରୁ ତ ବଡ ଟୁର୍ଣ୍ଣାମେଣ୍ଟ ହୁଏନି କି ୱିନର ପ୍ରାଇଜ ବି ନଥାଏ, ଖାଲି ଟ୍ରଫି ପାଇଁ ମ୍ୟାଚ୍ ଆମେ ଖେଳୁ। ତ ସେତେବେଳେ ବହୁତ ଖୁସି ଲାଗେ, ଟ୍ରଫି ଯେତେ ଜିତିଥାନ୍ତୁ ଆମେ, ସେଟାକୁ ଆମେ ପୁରା ଗାଁ ସାରା ମାନେ ଏନ୍ଜୟ କରୁ ବହୁତ ସବୁ। ଆଉ ତ ସେତେବେଳେ ପଇସା କିଛି ନଥିଲା, ଖାଲି ଟ୍ରଫି।
इस सीजन को याद करेंगे, इस सीजन के बारे में बात करेंगे, लेकिन सबसे पहले आपको इमेज 11 भद्रक को रिप्रेजेंट किए थे इस सीजन, पूरा सीजन आपने इमेज 11 भद्रक के लिए क्रिकेट खेला और इस सीजन पे इमेज 11 भद्रक बहुत बढ़िया काम किया है, चैंपियन बना है। इमेज 11 और अजय राउत, किस तरीके की कॉम्बिनेशन रहा है और क्या बताना चाहेंगे आपके टीम के बारे में आप?
ନାଇଁ, ବହୁତ ଖୁସି ଲାଗିଲା ଏଥର ସିଜନ ଇମେଜ 11 ପଟୁ ଖେଳିବା ପାଇଁ, ଖେଳିବାକୁ ସୁଯୋଗ ମୁଁ ଦେଇଥିବା ରାଜୁ ଭାଇଙ୍କୁ ଧନ୍ୟବାଦ ଦେବି ଫାଷ୍ଟ। ଆଉ ଫାଷ୍ଟ ତ ଗୋଟେ ଟିମ୍ ଦେଖିବାକୁ ଗଲେ ଗୋଟେ ଟିମ୍ କରିବା ବି ବହୁତ କଷ୍ଟ, ଯିଏକି ଏତେ ଏବେକା ଜେନେରେସନରେ ବହୁତ ପଇସା ଦରକାର ଯାହା ବି ଟିମ୍ କରିବାକୁ ହେଲେ। ପିଲା ତ ପିଲାଙ୍କ ଡିମାଣ୍ଡ ବି ମାନେ ଜାଣିଥିବେ ଆପଣ, ଟିମ୍ ଚଲେଇବା ବହୁତ କଷ୍ଟ। କିନ୍ତୁ ରାଜୁ ଭାଇ ଗୋଟେ ଟିମ୍ ଚଲେଇଛନ୍ତି, ସେଇଟା ବି ଗୋଟେ ବହୁତ ଜାଗାରେ ବି ଚମ୍ପିଆନ ହେଇଛନ୍ତି। ଆଉ ଭଲ ଲାଗିଲା ଖେଳିକି, ଆଉ ବହୁତ ଭଲ ରାଜୁ ଟିମ୍, ଇମେଜ ଟିମ୍ ଖେଳିକି ବହୁତ ଖୁସି ଲାଗିଲା। ଆଉ
चले, इस सीजन पे आपने बहुत सारे मैचेस खेले हैं, लेकिन एक मेमोरेबल मैच याद कीजिए जो आपके लिए यादगार हो इमेज 11 के जर्सी पे।
ଇମେଜ 11 ର ମ୍ୟାଚ
एक मैच आपको निकालना है।
ମ୍ୟାଚ ଥିଲା, ଡେରାରେ ଗୋଟେ ମ୍ୟାଚ ଥିଲା, କମାଣ୍ଡ ସହିତ ଥିଲା ଆମ ମ୍ୟାଚ। ସେଇ ମ୍ୟାଚ ଟା ଥିଲା ଆମର ସେମିଫାଇନାଲ କି ଫାର୍ଷ୍ଟ ମ୍ୟାଚ ଥିଲା ତାଙ୍କ ସହିତ ଆମର, ଯୋଉଟା କି ଆମେ 8 ଓଭର ମ୍ୟାଚ ହେଇଥିଲା। ହିମାଂଶୁ ଶେଖର ଧଳ ଆଉ ମେଣ୍ଡିଜ ଦି ଜଣ ବହୁତ ସୁନ୍ଦର ଖେଳିଥିଲେ, ଆଉ ସେ ମ୍ୟାଚ ରେ ଆମେ କମାଣ୍ଡକୁ ହରେଇଥିଲୁ। ଆଉ ସେଇ ମ୍ୟାଚ ଟା ବହୁତ ମେମୋରେବଲ ଥିଲା, ଖୁସି ବି ଲାଗିଥିଲା ବହୁତ।
जी, वो टीम का नाम थोड़ा सा अलग था, जितना मेरे को याद है चंदन फाइटर थर्मल तालचेर का वो टीम था, लेकिन कमांडो 11 का स्क्वाड उस टीम पे पूरा खेलते हुए आपको नजर आए थे और हिमांशु धल ने गजब की बैटिंग की थी। बतौर कप्तान हिमांशु धल आप किस तरीके से देखते हैं, कप्तान के बारे में आप क्या बताना चाहेंगे?
ତ ଫାଷ୍ଟ ତ ତାଙ୍କ ଏଗେନଷ୍ଟ ମୁଁ ଖେଳିଥିଲି ଗୋଟେ ମ୍ୟାଚ, ତମେ ଆପଣ ବି କମେଣ୍ଟ୍ରି କରୁଥିଲେ ସେ ମ୍ୟାଚ ରେ, ମୁଁ ହିଟମ୍ୟାନ କୁ ରିପ୍ରେଜେଣ୍ଟ କରୁଥିଲି ସେ ମ୍ୟାଚ ଟି। ତ ସେ ମ୍ୟାଚ ଟି ଆମେ ଜିତିଥିଲୁ। ବଟ୍ ହିମାଂଶୁ ଶେଖର ଏତିକି କହିବି ଯେ ସେ ବହୁତ ଏଗ୍ରେସିଭ ଆଉ ତାର ବହୁତ କନଫିଡେନ୍ସ ଲେଭେଲ ବହୁତ ହାଇ। ସିଏ ଇମେଜ ଟିମକୁ ବହୁତ ଆଗକୁ ନେଇଛନ୍ତି। ବହୁତ ମ୍ୟାଚରେ ସେ ବ୍ୟାକଅପ୍ ଦିଅନ୍ତି କି କିଏ କିଛି ନାହିଁ, ଟିମ୍ କିଏ ଯେତେ ଭଲ ଟିମ୍ ହୁଅନ୍ତୁ, ଆମେ ଏଫର୍ଟ ଦେଇ ଖେଳିବା, ଶେଷ ଯାଏଁ ଲଢିବା। ତ ବହୁତ ରେଜଲ୍ଟ ବି ଭଲ କରିଛନ୍ତି ସେ।
लेकिन इमेज के खिलाफ आपने खेला था कहाँ पे? केंदुझर एरेंडी, और हिटमैन वहां पे चैंपियन बना था और आपने काफी लाजवाब पारी भी खेला था अपनी टीम के लिए। विकेट कीपिंग आपने बहुत बढ़िया किया था। शुरुआत आप हिटमैन से करते हैं, लेकिन आप स्टार बनते हैं इमेज 11 भद्रक के लिए और लोग आपका पहचान बनता है इमेज 11 भद्रक की तरफ से आप जब खेलते हैं। लेकिन अजय राउत एक खिलाड़ी के तौर पर टर्निंग पॉइंट आता है कि क्रिकेट खेलना है या फिर नहीं खेलना है, वहां से आप मूव ऑन करते हैं आगे की तरफ। आपका कब टर्निंग पॉइंट आया था कि नहीं, क्रिकेट खेलना है या फिर आप छोड़ना है? और वो साल कौन सा था और किस तरीके से आपने अपना माइंड मेकअप किया था?
ଫାଷ୍ଟ ମୁଁ ଟେନିସ୍ ବଲ୍ ଖେଳୁଥିଲି। ମୋ ଜଣେ ଭାଇ ଅଛନ୍ତି ଏଠି, ସେ ଭାଇଠୁ ବି ବହୁତ ଅଧିକା, ତାଙ୍କ ନାଁ ହେଲା ଭୂପେଶ କୁମାର ଭାରତୀ। ତ ମୁଁ ଯେତେବେଳେ ଫାଷ୍ଟ ଟେନିସ୍ ବଲ୍ ଖେଳୁଥିଲି, ସିଏ ହଉଛି ମୋ ଖେଳ ଦେଖନ୍ତି। ମୁଁ ସବୁବେଳେ ସିଧା ବ୍ୟାଟରେ ବ୍ୟାଟିଂ କରେ, ମୁଁ କ୍ରସ୍ କ୍ରସ୍ ଖେଳିନି ଏତେ, ସିଧା ବ୍ୟାଟରେ ଖେଳେ। ତ ସେ ଦେଖିଲେ, ସେ କହିଲେ ହଉଛି ତୋର ହଉଛି ସିଧା ବ୍ୟାଟରେ ଖେଳୁଛୁ, ତୁ ଡ୍ୟୁଜ୍ ବଲ୍ ଖେଳ। ମୁଁ ତ ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ଆମର ବହୁତ, ତ ମୁଁ କହିଲି ଏଇଭଳିଆ ପ୍ରୋବ୍ଲେମ ସବୁ ଅଛି, ତ ଡ୍ୟୁଜ୍ ବଲ୍ ଖେଳିବାକୁ ହେଲେ ସବୁ ନିଜର ପର୍ସନାଲ କିଟ୍ ଦରକାର ସବୁ, ତ ଯାହା ବି ହେଲେ ନିଜ ପଇସା ବି ଦରକାର। ତ ମୁଁ କହିଲି, ସେ କହିଲେ ମୁଁ ଫାଇନାନ୍ସିଆଲ ହେଲ୍ପ କରିବି, ତୁ ଆସିକି ଭଦ୍ରକରେ ଜଏନ୍ କର, ଗୋଟେ କ୍ଲବରେ ଜଏନ୍ କର, ଖେଳ, ହେଲ୍ପ କରିବି। ତ ଫାଷ୍ଟ ସିଏ ମତେ ନେଇକି ସବୁ ଯେତିକି ବି ଲୋକ ମତେ ଚିହ୍ନିଛନ୍ତି, ଫାଷ୍ଟ ତାଙ୍କ ପାଇଁ ହିଁ ଚିହ୍ନିଛନ୍ତି। ସେ ନେଇକି ମତେ ଜଏନ୍ କରେଇଲେ ଗୋଟେ କ୍ଲବରେ। ମୁଁ ସେଠି ଖେଳିଲି। ଗୋଟେ ଫାଷ୍ଟ ଗୋଟେ ପ୍ରାକ୍ଟିସ ମ୍ୟାଚ୍ ଥିଲା ଆମର। ମୁଁ ସେ ପ୍ରାକ୍ଟିସ ମ୍ୟାଚରେ ଫାଷ୍ଟ ଡିଭିଜନ ଫାଷ୍ଟ ଷ୍ଟାର୍ଟ କରିଥିଲି। ସେ ପ୍ରାକ୍ଟିସ ମ୍ୟାଚରେ ମୁଁ ଗୋଟେ 45 not out, 45 କରି ଆଉଟ୍ ହେଇଯାଇଥିଲି ସେ ମ୍ୟାଚରେ। ମୁଁ ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ମତେ ବାହାରକୁ ଯିବାର ଥିଲା, ଚାକିରି ପାଇଁ ଚାକିରି କରିବାର ଥିଲା। ତାପରେ ଭାଇ ଦେଖିଲେ କି ନା, ତୁ ତୋର ଟ୍ୟାଲେଣ୍ଟ ଅଛି, ତୁ ଖେଳି ପାରିବୁ ଆଗକୁ, ତ ତୁ କ୍ରିକେଟ ଖେଳ। ମୁଁ କହିଲି ଏମିତି ଫ୍ୟାମିଲି ସପୋର୍ଟ ନାହିଁ ମୋର, ଆଉ ଖେଳିବା କଷ୍ଟ କରିବା କିଛି ନାହିଁ, ମୁଁ ତମ ଘର ସହିତ କଥା ହେବି ଆଉ ଯାହା ବି ଫାଇନାନ୍ସ ମୁଁ ସପୋର୍ଟ କରିପାରିବି ତ କରିବି, ତୁ ଏଇଠି ରହି ଖେଳ। ମତେ ସେ ବହୁତ ହେଲ୍ପ କରିଛନ୍ତି ଆଉ ରୁମ୍ ବି ଦେଲେ ସେଠି, ମତେ ନିଜର କିଟ୍ ସବୁ କିଟ୍ କିଣିକି ଦେଲେ। ତ ମୁଁ ସେବେଠୁ 2016, 16, 17, 16 17 ଆରମ୍ଭ କରିଥିଲି ଡ୍ୟୁଜ୍ ବଲ୍। ଫାଷ୍ଟ ସେଇଠି ଖେଳିଲି, ସେଇଠୁ ଷ୍ଟାର୍ଟ କରିଥିଲି ଡ୍ୟୁଜ୍ ବଲ୍।
जब आपके पास वो किट आता है, आप वो नया बल्ला हो या फिर पैड हो या फिर ग्लोव्स हो, क्या एहसास हुआ था आपको? किस तरीके से आपने उस पल को जिया था जब पहली बार क्या है कि नई किट आपके सामने आता है?
ଫାଷ୍ଟ ତ ମୁଁ କେବେ ଭାବିନଥିଲି କି ମୁଁ ଡ୍ୟୁଜ୍ ବଲ୍ ଖେଳିବି, କାହିଁକିନା ମୁଁ ଯେତେବେଳେ ଟୁର୍ଣ୍ଣାମେଣ୍ଟ ବି ହୁଏ ଏଇଠି ପାଖରେ ଆମ ଏରିଆ ଭିତରେ ଯୋଉଠି ବି ମୁଁ ସାଇକେଲ ନେଇକି ହଉ, କେମିତି ବି ହଉ, ଘରେ ଗାଳି ଶୁଣିକି ବି ହଉ, ମୁଁ ଯାଇକି ଦେଖିବି ମ୍ୟାଚ୍, କେମିତି ମ୍ୟାଚ୍ ଦେଖିବି। ତ ଫାଷ୍ଟ ଯେତେବେଳେ ମୁଁ ଦେଖିଲି କଣ, ଆଗେ ଖେଳିଲି, ଯେତେବେଳେ ସେ କିଟ୍ ପିନ୍ଧିଲି, ମାନେ ମତେ ଲାଗିଲା କି ମୁଁ ହଉଛି ଗୋଟେ ମୋର ଡ୍ରିମ୍ ଗୋଟେ ଥିଲା, ଡ୍ରିମ୍ ଟା ଗୋଟେ ଫୁଲଫିଲ ହଉଛି ଟିକେ ଟିକେ। ତ ମତେ ସେଇଟା thanks କହିବି ଭୂପେଶ ଭାଇକି, ଯିଏକି ମତେ ବହୁତ ସପୋର୍ଟ କରିଛନ୍ତି ଫାଷ୍ଟ ରୁ ମତେ ନେଇକି ଏତେ ବାଟ ପହଞ୍ଚେଇଛନ୍ତି। ଯେତିକି ବି ଲୋକ ଚିହ୍ନିଛନ୍ତି, ତାଙ୍କ ପାଇଁ ଚିହ୍ନିଛନ୍ତି, ନେଇକି ମତେ ଖେଳେଇଲେ। ଫାଷ୍ଟ ଯେତେବେଳେ ପାଇଲି କିଟ୍, ମୋର ପର୍ସନାଲ କିଟ୍ ହେଲା, ମୁଁ ପୁରା ମନ ଦେଇକି, ବହୁତ ମନ ଦେଇକି ଖେଳିଲି ଫାଷ୍ଟ। କିନ୍ତୁ ମୋର ଫାଇନାନ୍ସିଆଲ ସପୋର୍ଟ ବହୁତ କମ ଅଛି, ତ ସେଇଟା ଟିକେ ପ୍ରୋବ୍ଲେମ ଆଉ।
इसलिए तो कहा जाता है, अजय राउत की मंजिलें उन्हें नहीं मिलती जिनके ख्वाब बड़े होते हैं, मंजिलें उन्हें मिलती है जो जीत पर अड़े होते हैं। हम thank you so much बोलना चाहेंगे भुवेश भाई को, क्योंकि उनके वजह से आज हम अजय राउत को पाए हैं उड़ीसा टेनिस क्रिकेट पे और जिस तरीके से उन्होंने आपको सपोर्ट किया है, उस तरीके से सपोर्ट हर समय आपके साथ रहे। नेक्स्ट क्वेश्चन के ऊपर आते हैं। एक रिकॉर्ड को याद कीजिए जो अजय राउत खुद बनाया है और वो रिकॉर्ड अजय राउत भी नहीं तोड़ सकते हैं दोबारा। वो कौन सा रिकॉर्ड है, वो कौन सा मैच है जहां पे आपने कमाल किया था?
ଟେନିସ୍ ବଲରେ ତ ମ୍ୟାଚ୍ ଗୋଟେ ଇମେଜ ଏଗେନଷ୍ଟ ଗୋଟେ ମ୍ୟାଚ୍ ମୁଁ ଖେଳିଥିଲି। ଫାଷ୍ଟ ନୂଆ ନୂଆ ଖେଳୁଥିଲି ଗାଁ ପଟୁ, ତ ଆମ ଟୁର୍ଣ୍ଣାମେଣ୍ଟ ଗୋଟେ ମଞ୍ଜୁରଟ ଆମ ଟିମ୍ ଅଛି ଗୋଟେ, ମୁଁ ତାଙ୍କ ପଟୁ ଯାଇଥିଲି ଖେଳିବା ପାଇଁ। ସେତେବେଳେ ଇମେଜ ର ଆଉ ହିଟମ୍ୟାନ ର ନାଁ ବହୁତ ଥିଲା, ତ ସେମାନେ ଦେଖିଲେ ଟିମ୍ ଡରନ୍ତି ବହୁତ ଖେଳିବା ପାଇଁ କି ଇମେଜ ଆସିଛି, ହିଟମ୍ୟାନ ଆସିଛି। ତ ଆମର ତାଙ୍କ ସହିତ ମ୍ୟାଚ୍ ଥିଲା, ସେମି ଫାଇନାଲ ତାଙ୍କ ସହିତ ପଡିଲା ଆମର। ଗୋଟେ ନାଇଟ୍ ମ୍ୟାଚ୍ ଖେଳୁଥିଲୁ ଆମେ। ପହିଲା ସେମାନେ 6 ଓଭରରେ 80 ପାଖାପାଖି କରିଥିଲେ। ମୁଁ ୱାନ୍ ସାଇଡ୍ ମାଇଲି ଗୋଟେ ପଟୁ ମାରିକି ମ୍ୟାଚ୍ ପୁରା ୱାନ୍ ସାଇଡ୍ କରିଦେଇଥିଲି। ଲାଷ୍ଟ ଓଭରରେ 6ଟା ବଲେ 5 ରନ୍ ଥିଲା, ମୁଁ ଆଉଟ୍ ହେଇଗଲି। ସେଇ ମ୍ୟାଚ୍ ଆମେ ହାରି ଯାଇଥିଲୁ ଅବଶ୍ୟ, କିନ୍ତୁ ସେଇ ମ୍ୟାଚ୍ ରୁ ମତେ ଲୋକ ସବୁ ଚିହ୍ନିଥିଲେ କି କଣ ପିଲା ଗୋଟେ ଖେଳିଲା, ଗୋଟେ ଇମେଜ ଏଗେନଷ୍ଟ ମ୍ୟାଚ୍ ଖେଳିଲି। ତ ସେଇଠୁ ମତେ ଇମେଜ ହଉ କି ହିଟମ୍ୟାନ ହଉ, ସବୁ ଚିହ୍ନିଲେ ସେଇଠି ମ୍ୟାଚ୍। ସେ ମ୍ୟାଚ୍ ଟା ମୋ ପାଇଁ ମେମୋରେବଲ ଥିଲା।
जी, अजय राउत एक क्लास बल्लेबाज हैं, सामने की तरफ बहुत बढ़िया खेलते हैं, कदमों का इस्तेमाल करके ओवर कवर भी आप अच्छा खेलते हैं, पुल शॉट भी आप काफी गजब का लगाते हैं। स्किल के तौर पर हम जब बात करें तो फिर कोई यंगस्टर को आपको मैसेज देना है तो फिर क्या माइंडसेट होना चाहिए बड़े मैच से पहले और किसी क्या स्किल होना चाहिए एक खिलाड़ी के पास, वो किस तरीके से आगे की तरफ बढ़ सकता है? आप यंगस्टर को क्या मैसेज देना चाहेंगे?
ଫାଷ୍ଟ ତ କହିବି, ଟେନିସ୍ ବଲରେ ତ କିଛି କ୍ୟାରିୟର ବି ସେମିତି ନାହିଁ। ତମେ ଯେତେ ୟଙ୍ଗଷ୍ଟର ବି ଯିଏ ବି ଖେଳିବାକୁ ଇଚ୍ଛୁକ ଅଛନ୍ତି, ତ ସେମାନେ ଲେଦର ବଲ୍ ଖେଳିଲେ ହିଁ ବେଟର। ଆଉ ଟେନିସ୍ ବଲ୍ ଯଦି ବି ଖେଳୁଛନ୍ତି, ରାଉଣ୍ଡ ଆର୍ମ ଖେଳିଲେ ହିଁ କିଛି ଯଦି ଫ୍ୟୁଚର ତମର ଅଛି। ତ ଚୋକରେ କିଛି ସେମିତି ନାହିଁ, କାହିଁକିନା ଏବେକା ଜେନେରେସନ 8 ଓଭର 6 ଓଭର ମ୍ୟାଚ୍ ହଉଛି, ତ ଆମର ଟେମ୍ପରାମେଣ୍ଟ, ପେସେନ୍ସ କିଛି ନାହିଁ, ତମେ ରହିବନି ତା ଦେହରେ। ବଡ ଲେବୁଲ ଯଦି ଖେଳିବାର ଅଛି ତ ଡ୍ୟୁଜ୍ ବଲ୍ ଖେଳନ୍ତୁ, ଆଇଦର ରାଉଣ୍ଡ ଆର୍ମ ଖେଳନ୍ତୁ। ଚୋକରେ ସେମିତି କିଛି ନାହିଁ, ଖାଲି ଇନଷ୍ଟାଣ୍ଟ ପଇସା ତମକୁ ମିଳିବ ଯଦି ଆପଣ ଭଲ କ୍ରିକେଟ ଖେଳିବେ, ନହେଲେ ଚୋକରେ କିଛି ତମ ଲାଇଫ ନାହିଁ। ତମେ ଯେତେ ଦିନ ଭଲ ଖେଳୁଥିବ, ଲୋକ ସେତେ ଦିନ ତମକୁ ଡାକୁଥିବେ। ଯେବେ ତମର ଖରାପ ଚାଲିବ ତ ଲୋକ ତମକୁ କେହି ପଚାରିବେନି। ଏଇଟା ହଉଛି ଫ୍ୟାକ୍ଟ କଥା।
जी बिल्कुल, आपने सही फरमाया। खेलना है तो राउंड आर्म खेलिए या फिर खेलना है तो फिर आप लेदर बॉल से प्रैक्टिस कीजिए और उड़ीसा को रिप्रेजेंट कीजिए। लेकिन स्किल के तौर पर जब आप कोई लेदर बॉल भी खेलते हैं तो फिर आपका टेम्परामेंट किस तरीके से आप टेम्परामेंट का इस्तेमाल करते हैं या फिर स्किल्स क्या होना चाहिए? आप लेदर बॉल खेल चुके हैं तो यंगस्टर को आप क्या बताना चाहेंगे जब आप लेदर बॉल से प्रैक्टिस करते हैं या फिर मैचेस खेलते हैं?
ଫାଷ୍ଟ ତ ଆପଣଙ୍କୁ ବଡ ଭାବିବାକୁ ପଡିବ କେଉଁଟା ଯେତେ ଲମ୍ବା ଖେଳିବାର ଅଛି। ସିଧା ବ୍ୟାଟରେ ଖେଳିବେ, ଯେତେ ସିଧା ବ୍ୟାଟରେ ଖେଳିବେ ସେତେ ଆପଣ ଅଧିକା ରନ୍ କରିବେ, ଅଧିକା ଟାଇମ ଖେଳିବେ। ଆପଣ ଯେତେ ୱିକେଟରେ ଯେତେ ଟାଇମ ସ୍ପେଣ୍ଡ କରିବେ, ସେତେ ସ୍କୋର ମିଳିବ ଆପଣଙ୍କୁ। ପେସେନ୍ସ ବହୁତ ରଖିବାକୁ ପଡିବ। ଲେଦର ବଲ୍ କଥା କହୁଛି ମୁଁ। ଆପଣ ଯେତେ ଟାଇମ ନେବେ ୱିକେଟରେ ଖେଳିବା ପାଇଁ ଆଉ ଯେତେ ପ୍ରାକ୍ଟିସ କରିବେ, ସେଭଳିଆ ବଡ ଲେବୁଲ ଆପଣ ପ୍ରାକ୍ଟିସ କରିବାକୁ ପଡିବ କି ମତେ ଏଇଠି ଖେଳିବାର ନାହିଁ, ମତେ ଆଗକୁ ଖେଳିବାର ଅଛି, ତ ମତେ ସେଇ ଲେବୁଲରେ ପ୍ରାକ୍ଟିସ କରିବାର ଅଛି। ସିଧା ବ୍ୟାଟରେ ଯେତେବେଳେ ସ୍କିଲ୍ ଅଛି, ବହୁତ ସାରା ଅଛି, ସେଠାରେ କୋଚେସ୍ ରହିଲେ ସେ କହିଦେବେ କି ଏମିତି ଏମିତି ସବୁ ଖେଳିବାର ଅଛି। ଆପଣ ଯେତେ ଲମ୍ବା ଭାବିବେ କି ମୁଁ ଉପର ଲେବୁଲ ଖେଳିବାର ଅଛି, ମତେ ଏଇ ଲେବୁଲ ପିଲାଙ୍କ ସହିତ ଖେଳିବାର ଅଛି, ତ ସେଇ ଲେବୁଲରେ ପ୍ରାକ୍ଟିସ କରିବାକୁ ପଡିବ। ତ ନିହାତି ସେଇଟା ଆବଶ୍ୟକ।
आप भी बहुत बढ़िया विकेट कीपिंग करते हैं। विकेट कीपिंग पे क्या स्किल्स रहता है, चाहे वो टेनिस बॉल हो या फिर लेदर बॉल हो, दो तरीके की आप खेल है तो उसको थोड़ा सा समझा दीजिए, ये जो गुत्थी है उसको थोड़ा सा हल कीजिए। विकेट कीपिंग पे क्या सोच होना चाहिए?
ୱିକେଟ କିପିଂ ତ ମୁଁ ଫାଷ୍ଟ ମୁଁ ପ୍ରଫେସନାଲ ୱିକେଟ କିପିଂ କରେ। ଯେତେବେଳେ ମୁଁ ଲେଦର ଖେଳୁଛି ତ ଖେଳୁଥିଲି, ତ ମୁଁ ପ୍ରଫେସନାଲ ୱିକେଟ କିପର। ମୋ ସ୍କିଲ୍ ମୁଁ ଯେତେବେଳେ ଦିଏ କି ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳେ, ମୁଁ ୱିକେଟ କିପିଂ କରେ। ଆଉ ତ ଫିଲ୍ଡିଂ ଆକ୍ଚୁଆଲି ଯିଏ ଭଲ ୱିକେଟ କିପର ଯିଏ ଭଲ ଥାନ୍ତି, ସିଏ ଭଲ ଫିଲ୍ଡର ବି ଆକ୍ଚୁଆଲି ହେଇଥାନ୍ତି। ଆପଣ ଦେଖନ୍ତୁ, ଯିଏ ବି ୱିକେଟ କିପର ଥିବେ ସେ ଭଲ ଫିଲ୍ଡର ବି ହେଇଥାନ୍ତି। ୱିକେଟ କିପିଂ ଟା ହଉଛି ଗୋଟେ ମୋର ନେଚୁରାଲ ଜିନିଷ। ଆକ୍ଚୁଆଲି ମତେ ଯାହା ଲାଗେ, ମୁଁ ନେଚୁରାଲ ସେଇଟା ମୋର। ମୁଁ କେବେ ତା ପାଇଁ ପ୍ରିପାରେସନ କରିନି, କିନ୍ତୁ ମୁଁ ନେଚୁରାଲ ସେଇଟା ମୋର। ଆଉ ସେଇଟା ନେଚୁରାଲ ଥିଲା। ମତେ ଟିକେ ଫିଟନେସ୍ ବି ଟିକେ ଦରକାର। ଟିକେ ଆପଣ ଟିକେ ଯାହା ବି ହେଲେ ଟିକେ କଭର କରିବାକୁ ହେଲେ ଟିକେ ଆପଣଙ୍କୁ ଫିଟ୍ ହବାର ପଡିବ। ଫାଷ୍ଟ କଥା ହେଲା, ଆପଣ ଯଦି ଫିଟ୍ ଥିବେ ତ ଆପଣ କୋଉଠି ବି ଗ୍ରାଉଣ୍ଡ କଭର କରିପାରିବେ। ତ ମତେ ସେଥିପାଇଁ ମତେ ଟିକେ ମୁଁ ଫିଟ୍ ରୁହେ ଯେତେବେଳେ ମୁଁ ଖେଳୁଥିଲି ପ୍ରଫେସନାଲ, ଫିଟନେସ୍ ବି ବହୁତ କରିଛୁ ଆମେ, ତ ଫିଟ୍ ଅଛୁ, ତ ସେଇଥିପାଇଁ ସବୁ ଜିନିଷ କଭର କରି ହଉଛି ଆଉ।
ତାହେଲେ ଏଇଟା ମାନେ ଗୋଟେ ଗଡ ଗିଫ୍ଟ କହିବା ଯଦି ୱିକେଟ କିପିଂ ଅଜୟ ରାଉତ କରୁଛନ୍ତି, ତାହେଲେ ଏଇଟା ପ୍ରଥମରୁ ଥାଏ।
ହଁ, ମତେ ଲାଗେ ସେଇଟା କି ମୋର ଏଇଟା ନେଚୁରାଲ ଜିନିଷ, ଏଇଟା ମୁଁ ଫାଷ୍ଟ ହିଁ କରି ଆସିଛି, ତ ସେଇଟା ହଉଛି ନେଚୁରାଲ ଜିନିଷ ମୋର।
ଅଜୟ ରାଉତ, ଆପଣ ବହୁତ ସାରା ମ୍ୟାଚ ଖେଳିଛନ୍ତି ଇମେଜ 11 ପାଇଁ, କିନ୍ତୁ ଗୋଟେ ମ୍ୟାଚ ଆପଣ ମନେ ପକାନ୍ତୁ ଯୋଉ ମ୍ୟାଚରେ ଆପଣ ମ୍ୟାନ ଅଫ the match ଥିଲେ ଆଉ ସେ man of the match award ଆପଣଙ୍କୁ ବହୁତ ଆବଶ୍ୟକ ଥିଲା ଆଉ ସେ ମ୍ୟାନ ଅଫ the match ର ଆୱାର୍ଡ ଆପଣ ପାଇଲା ପରେ ବହୁତ ଖୁସି ବି ହେଇଥିଲେ। କୋଉ ମ୍ୟାଚ ଆଉ କିଭଳି ପରଫରମାନ୍ସ ଆପଣଙ୍କର ଥିଲା ଏଇ ସିଜନ ର?
ଏଇ ସିଜନ ତ କହିବି କି ମୁଁ ବହୁତ ସେତେ ବି ଏଫର୍ଟ ମୋର ଏତେ ଭଲ ନାହିଁ ଇମେଜ ପ୍ରତି, କାହିଁକି ମୁଁ ଡ୍ୟୁଜ ବଲ୍ ଖେଳୁଥିଲି। ତ ଏ ବର୍ଷ ବ୍ୟାକ୍ କଲି। ଟେନିସ୍ ବଲ୍ ମୁଁ ଛାଡି ଦେଇଥିଲି, ଲାଷ୍ଟ 3-4 ବର୍ଷ ହେଲା ଖେଳୁନଥିଲି। ଏଇ ବର୍ଷ ବ୍ୟାକ୍ କଲି, ତ ସେମିତି ମୁଁ ଇମେଜ ପଟକୁ ଇମେଜର ଏତେ ଏଫର୍ଟ ଦେଇନି ଯେ କଣ୍ଟେଷ୍ଟନ ମତେ ବେଶୀ ନାହିଁ ସେମିତି ଇମେଜ ପଟୁ ମୋର। ଏବର ସିଜନ ର ଫାର୍ଷ୍ଟ ମ୍ୟାଚ୍ ମୁଁ କହିବି ଯେ ଖେଳିଥିଲି ହିଟମ୍ୟାନ ପଟୁ ମୋର ଗୋଟେ ମ୍ୟାଚ୍ ଥିଲା। ଗୋଟେ ମ୍ୟାଚ୍ ଥିଲା ପାଇକରାଗଡ଼ ସମ୍ବଲପୁର ସହିତ ମ୍ୟାଚ୍ ଥିଲା, ଯୋଉଟା ମ୍ୟାଚ୍ ଚେସ୍ କରୁଥିଲୁ 8 ଓଭର 97 କି କଣ ଚେସ୍ କରୁଥିଲୁ, 5-6 ଓଭର ଚେସ୍ କରିଦେଇଥିଲୁ। ସେ ମ୍ୟାଚ୍ ଜିତିଥିଲୁ ଆମେ ଫାଷ୍ଟ ମ୍ୟାଚ୍ ଟା। ସେ ମ୍ୟାଚ୍ ଟା ଖୁସି ଲାଗିଥିଲା।
जी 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 संबलपुर के सामने वो मैच था, पाइका पुल का वो मैदान और अजय राउत वो पुल शॉट लगाया था और वो गजब की आपने बल्लेबाजी की थी, छक्का चौका का बौछार किया था आपने और एक तरफा वो शायद वो फाइनल मैच था, पहला फाइनल था शायद, और वहां पे आपने एमएमसीसी संबलपुर को हार थमाया और शायद 1-0 का अजेय बढ़त भी आपने लिया। उसके बाद जाके एमएमसीसी संबलपुर कमबैक किया था।
जब आप हिटमैन से शुरुआत किया तो फिर हिटमैन को छोड़ा क्यों? और हिटमैन के साथ कुछ लम्हा, चाहे ओनर हो चाहे प्लेयर हो, क्या बताना चाहेंगे हिटमैन भद्रक टीम के बारे में आप?
ନାଇଁ, ଫାଷ୍ଟ ତ ମୁଁ ଖେଳିଥିଲି, ତ ଫାଷ୍ଟ ଆମେ ଲୋକାଲ ଟିମରୁ ଖେଳୁ। ତ ଗୋଟେ ମ୍ୟାଚ୍ ଥିଲା ହିଟମ୍ୟାନ୍ ଏଗନେଷ୍ଟରେ ଆମର, ସେ ମ୍ୟାଚରେ ମୁଁ 50 ମାରିଥିଲି ମ୍ୟାଚ୍। ସେତେବେଳେ ସେମାନେ ସବୁ ବୋଲେରୋ ଖେଳିବାକୁ ଆସନ୍ତି, ଆକ୍ଚୁଆଲି ଆମେ ସାଇକେଲରେ ସବୁ ଯାଉ, ତ ସେମାନେ ଡାଇରେକ୍ଟ ଆସି ବୋଲେରୋ ଓହ୍ଲାନ୍ତି। ତ ଆମେ ଆଗେ ଗୋଟେ ମେଣ୍ଟାଲିଟି ଥାଏ କି ପିଲାକୁ ଦେଖିଲେ ଗୋଟେ କନଫିଡେଣ୍ଟ ଲୁଜ ହୁଏ ସମସ୍ତଙ୍କର, କି ଏମାନେ ବୋଲେରୋ ଖେଳିବାକୁ ଆସୁଛନ୍ତି, ଆମେ ସାଇକେଲରେ ଆସୁଛୁ ଖେଳିବା ପାଇଁ। ସେ ମ୍ୟାଚରେ ଆମେ ହିଟମ୍ୟାନକୁ ହରେଇଥିଲୁ। ମୁଁ ସେଇଟା ମ୍ୟାଚ୍ ମ୍ୟାନ୍ ଅଫ the match ହେଇଥିଲି। ତ ସନଦାଇ ଯିଏ ଅଛନ୍ତି, ଓନର ଯିଏ ହିଟମ୍ୟାନର, ତ ସେ ବହୁତ ବର୍ଷ, ମୁଁ ଆଗେ ହିଟମ୍ୟାନରୁ ହିଁ ଜଏନ୍ କରିଥିଲି। ତ ସେମାନେ ଦେଖିଥିଲେ କି ହଁ, ଗୋଟେ ପିଲା ଖେଳୁଛି, ତ ତାକୁ ଡାକିବା। ସେ ଫାଷ୍ଟ ଟାଇମ୍ ଜଏନ୍ କରିଥିଲି ହିଟମ୍ୟାନରେ। ମୁଁ ହିଟମ୍ୟାନରେ ଲାଷ୍ଟ 2014-15ରୁ ଫାଷ୍ଟ ଜଏନ୍ କରିଥିଲି। 4-5 ବର୍ଷ ଡିଭିଜନ ଖେଳିବା ପୂର୍ବରୁ ପୁରା ରହିଥିଲି ହିଟମ୍ୟାନ ସହିତ। ଏଇ ବର୍ଷ ସିଜନ ବି ରହିଥିଲି, ଫାଷ୍ଟ ହିଟମ୍ୟାନରୁ ଖେଳିବା ପାଇଁ ଖେଳୁଥିଲି। ତ କିଛି ଟୁର୍ଣ୍ଣାମେଣ୍ଟ ସେମାନେ ଜଏନ୍ କଲେନି। ତ ଭଦ୍ରକରୁ ଆମର ଦିଟା ହିଁ ଟିମ୍, ଭଲ ଟିମ୍, ହିଟମ୍ୟାନ ଗୋଟେ ଆଉ ଗୋଟେ ଇମେଜ ଟିମ୍। ତ ଯେତେବେଳେ ହିଟମ୍ୟାନ ଜଏନ୍ କଲାନି, ତ ଥୋଡି ଆମେ ଗୋଟେ ବାହାର ଡିଷ୍ଟ୍ରିକ୍ଟରୁ ଖେଳିବା ଅପେକ୍ଷା ନିଜ ଡିଷ୍ଟ୍ରିକ୍ଟରୁ ଖେଳିବାଟା ହିଁ ବେଟର। ତ ଆମ ଟିମ୍ ନଥିଲେ, ତ ଆମେ ଅଲଗା ଟିମ୍ ଖେଳିଥାନ୍ତୁ, ଠିକ ଅଛି। ଯେହେତୁ ଆମର ଭଦ୍ରକରେ ଦିଟା ଟିମ୍ ଅଛନ୍ତି, ତ ମୁଁ ସେଥିପାଇଁ ଯେତେବେଳେ ହିଟମ୍ୟାନ ଜଏନ୍ କଲେନି, ତ ଭାବିଲି କି ଇମେଜରେ ଖେଳିଲେ ବେଟର ହବ। ଜଏନ୍ କରୁନାହାନ୍ତି, ତ ଫାଷ୍ଟ ମୁଁ ହିଟମ୍ୟାନ ନିଜ ଟିମ୍, ତାପରେ ଏବେ ମୋ ଇମେଜ ଅଛି ନିଜ ଟିମ୍।
तो सारे दर्शकों से मैं गुजारिश करना चाहूंगा कि आप बने रहिए। हमारे साथ जुड़े हुए हैं अजय राउत, इमेज 11 भद्रक का विकेट कीपर बैट्समैन और बहुत बेहतरीन खिलाड़ी। और आगे बहुत सारे सवाल है, चाहे वो top 5 bowler, top 5 batsman, top 5 allrounder, top 5 tournament, उसके बारे में हम बात करेंगे। लेकिन एक मैन ऑफ the series, आप बहुत सारे मैचेस खेले हैं आप अपनी कैरियर पे, लेकिन एक मैन ऑफ the series को याद कीजिए जो आपके लिए बहुत मेमोरेबल हो, यादगार हो।
ଗୋଟେ ଲେଦର ବଲରେ ଖେଳିଥିଲି, ଜଗତସିଂହପୁରରେ ଟୁର୍ଣ୍ଣାମେଣ୍ଟ ହଉଥିଲା। ତ ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ତିନିଟା ମ୍ୟାଚରେ, ଗୋଟେ ମ୍ୟାଚ, ଫାଷ୍ଟ ମ୍ୟାଚ, ତିନିଟା ମ୍ୟାଚରେ ତିନିଟା ମ୍ୟାନ୍ ଅଫ the match ହେଇଥିଲି। ଫାଇନାଲ ମ୍ୟାଚରେ ମ୍ୟାନ୍ ଅଫ the match ହେଇଥିଲି ଆଉ ସିରିଜ ବି ହେଇଥିଲି। ଆଉ ସେଇଠି ଆସିଥିଲେ ଆମର ହଉଛି ଇଣ୍ଡିଆ ପ୍ଲେୟାର, ସାୟଦ ଦେବାଶିଷ ମହାନ୍ତି ଆସିଥିଲେ। ମୁଁ ତାଙ୍କଠୁ ରିସିଭ କରିଥିଲି ମ୍ୟାନ୍ ଅଫ the series ଟା। ସେଇ ମ୍ୟାଚ ଟା ମୋତେ ବହୁତ ଖୁସି ଲାଗିଥିଲା। ତାଙ୍କ ହାତରୁ ଗୋଟେ ଅନର ପାଇଥିଲି, ଗୋଟେ ବହୁତ ଖୁସି ଲାଗିଥିଲା। ଜଗତସିଂହପୁରରେ ଟୁର୍ଣ୍ଣାମେଣ୍ଟ ହେଇଥିଲା।
जगतसिंहपुर, वो मैन ऑफ the series आपके लिए सबसे यादगार मैन ऑफ the series. अब आते हैं इस सीजन पे इमेज 11 भद्रक बहुत जगह चैंपियन बना है, लेकिन सबसे मतलब कहते हैं कि बेस्ट चैंपियनशिप वो कौन सा टूर्नामेंट जहां पे आपने वो ट्रॉफी उठाया, उसके बाद आपने एहसास किया कि नहीं, यहाँ पे हम आए थे जीतने के लिए और यहाँ से आप जीत कर जा रहे हैं और one of the best tournament था आपके लिए और वहां पे आप चैंपियन बने, वो कौन सा टूर्नामेंट था?
ତାଲଚେର ଡେରା।
तालचेर डेरा। चलिए, अब नेक्स्ट क्वेश्चन, 11 साल के क्रिकेट कैरियर पे कितना सेंचुरी आप लगा चुके हैं? कुछ आपने याद रखा है? कितना शतक आपने जड़ा है?
ଡ୍ୟୁଜ ବଲରେ ଛଅଟା ସେଞ୍ଚୁରୀ ମାରିଛି, ଟେନିସ୍ ବଲରେ ଦୁଇଟି, ଡ୍ୟୁଜ ବଲରେ ଛଅଟା ସେଞ୍ଚୁରୀ ଅଛି।
ड्यूज बॉल पे one of the favourite century, कौन सा सेंचुरी वो और कब आया था, कौन सा साल था और आप किस टीम के साथ जुड़े हुए थे?
ମୁଁ ଫାଷ୍ଟ ତ ନିମପୁର କ୍ରିକେଟ କ୍ଲବରେ ଜଏନ୍ କରିଥିଲି କଟକରେ। ତ ମୁଁ ଗୋଟେ ଇଣ୍ଟ୍ରା କ୍ଲବ ହୁଏ ଆମର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଗୋଟେ, ମୁଁ ଇଣ୍ଟ୍ରାରୁ ଖେଳୁଥିଲି। ଆମ ନିମପୁର ଥିଲା, ଆମ ମ୍ୟାଚ୍ ଥିଲା ହଉଛି ଜୁବେନାଲ ସହିତ। ଜୁବେନାଲ ସେଇଟା ସିଲେକ୍ସନ ମ୍ୟାଚ୍ ଥିଲା।
बहुत बढ़िया टीम है।
ତ ଆମର ତ ସେଠି ରନ୍ କଲେ ଆପଣ ଆଗକୁ ଯିବେ। ତ ମୁଁ ସେଇ ମ୍ୟାଚରେ 138 କରିଥିଲି। ଆଉ ତାପରେ ମୁଁ ନେକ୍ସଟ ଲେବୁଲକୁ ବି ଯାଇଥିଲି, ତାପରେ ସିଲେକ୍ସନ ହେଇଥିଲି। ତ ସେଇ ମ୍ୟାଚଟା ଗୋଟେ ମେମୋରେବଲ ମ୍ୟାଚ୍ ଥିଲା।
टेनिस बॉल के बारे में आपने बात की कि दो सेंचुरी आपने लगाया है, कहाँ पे लगाए हैं और किस टीम के खिलाफ आपने लगाया है?
ଏଠି ଗୋଟେ ଅଛି ଆମର ଫ୍ୟୁରିୟସ୍ ଆଟାକ୍ ବୋଲି ଟିମ୍ ଅଛି ଗୋଟେ ଭଦ୍ରକରେ। ଆଉ ମୁଁ ଖେଳୁଥିଲି ସେ ଆଗରପଡ଼ା ଟିମ୍ ଅଛି, ଆଗରପଡ଼ା ପଟୁ ଖେଳୁଥିଲି। ଫାଇନାଲ ମ୍ୟାଚ୍ ଥିଲା, 20 ଓଭର ମ୍ୟାଚ୍ ହଉଥିଲା। ଫାଷ୍ଟ ଆମେ ବ୍ୟାଟିଂ କରୁଥିଲୁ, ତ ସେ ମ୍ୟାଚରେ ସବୁ 30ରେ କି 40ରେ 5ଟା ୱିକେଟ ପଳେଇଥିଲା। ମୁଁ ଗୋଟେ ପଟୁ ଖେଳିଲି, ଗୋଟେ ପଟୁ ଖେଳିକି 115 କି 116 ରନ୍ କରିଥିଲି ଏମିତି।
ସେ ମ୍ୟାଚ୍ ଟା ଗୋଟେ ଭଲ ମ୍ୟାଚ୍ ଥିଲା।
अजय राउत, 20 ओवर मैचेस और आजकल जिस तरीके से चल रहा है कि 6-8 ओवर का मैचेस, इस पे क्या फर्क आपको नजर आया है बतौर खिलाड़ी, बतौर बल्लेबाज, इस पे क्या चेंजेस हुआ है पिछले कुछ सालों में?
ତ ସେଇଟା ହିଁ ପ୍ରୋବ୍ଲେମ କି ସିଜନ ଏଇଟା ଆମେ ଫାର୍ଷ୍ଟ ଟାଇମ ଖେଳିଲି କି ମୁଁ ବି କହୁଛି, ମୁଁ ଫାର୍ଷ୍ଟ ଟାଇମ ଖେଳିଲି କି ଏ ଯୋଉ ଫର୍ମାଟ ମ୍ୟାଚ୍ ସବୁ 8 ଓଭରିଆ, 6 ଓଭରିଆ କି ଆମର ଫାଇନାଲରେ ତିନିଟା ମ୍ୟାଚ୍ ହଉଛି, ତ ସେଇଟା ଆପଣଙ୍କୁ ଟିକେ ଆମେ ଆଗରୁ 20-20 match maximum 20 over, ତାପରେ ନହେଲେ 15 ଓଭର ଏମିତି ମ୍ୟାଚ୍ ହୁଏ। ତ ସେଠି ଟାଇମ ମିଳେ ଟିକେ ଆପଣଙ୍କୁ, ତ ବ୍ୟାକଅପ୍ ବି କରିବେ। ବ୍ୟାଟ୍ସମ୍ୟାନ ଯଦି ଗୋଟେ ଦିଟା ବଲ୍ ଡଟ୍ ବି ହଉଛି, ତ କିଛି ପ୍ରେସର ନବା ନାହିଁ, ଆପଣଙ୍କୁ ଟାଇମ ଅଛି, ଆପଣ ଟାଇମରେ ବ୍ୟାକଅପ୍ କରିଲେ ରନ୍ କରିପାରିବେ। କିନ୍ତୁ ଏବେ ଯେହେତୁ 8 ଓଭର 6 ମ୍ୟାଚ୍ ହଉଛି, ଆପଣ ଯଦି ଗୋଟେ ଦିଟା ବଲ୍ ଡଟ୍ ବି ହେଇଯାଉଛନ୍ତି, ବହୁତ ସାରା ପ୍ରେସର ଆସୁଛି। ଆପଣ ଚେସ୍ କଲେ ତ ବହୁତ, ଗୋଟେ ବଲ୍ ଡଟ୍ ହେଇଗଲେ ଚେସ୍ ରେ ବହୁତ କଷ୍ଟ। ତ ଏବେକା ବୋଲର ବି ସେମିତି ନାହାନ୍ତି, ଏତେ ଇଜି ନାହିଁ କି ମାରିବା ତାଙ୍କୁ। ଯିଏ ବି ରନ୍ କରୁଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ କଷ୍ଟ ବି କରୁଛନ୍ତି, ବହୁତ ରନ୍ କରିବା ବହୁତ କଷ୍ଟ ଏଇ ଟାଇମରେ। ତ 6 ଓଭର 8 ମ୍ୟାଚ୍ ବହୁତ ସାରା ଦରକାର, ଟେମ୍ପରାମେଣ୍ଟ ବହୁତ ଦରକାର ଖେଳିବା ପାଇଁ ହେଲେ। ଆପଣ ଫଟାଫଟ ଯାଇ ମାରିବାକୁ ପଡିବ ସାଙ୍ଗେ ସାଙ୍ଗେ, ସେଟ୍ କିଛି ନାହିଁ, ଯିବେ ଫଟାଫଟ ମାରିବାକୁ ପଡିବ ଆପଣଙ୍କୁ।
आजकल का जो टेनिस क्रिकेट, फटाफट टेनिस क्रिकेट चल रहा है, शायद गेंदबाज को ज्यादातर सपोर्ट मिल रहा है कि गेंदबाज बेहतर परफॉर्मेंस दिखा रहे हैं बल्लेबाजों से।
ପିଚ୍ के हिसाब से होता है। अगर ପିଚ୍ ଯଦି ଭଲ ଥିବ ତ ବୋଲରଙ୍କୁ ଟିକେ ଖେଳିବାକୁ କିଛି ଏତେ ବୋଲିଂ କଲେ ବି ଖେଳି ହବ। ଗୋଟେ ଗୋଟେ ଜାଗାରେ ପିଚ୍ ବହୁତ ଖରାପ ଥାଏ, ଅନସର୍ଟନ ବାଉନ୍ସ ଥିବ କି କୋଉଠି ବଲ୍ ଆପେ ଆପେ ଏମିତି ବୁଲି ଯାଉଥିବ, ତ ସେଇଠି ଖେଳିବାକୁ ଅଖଡ଼ା ଲାଗେ। ନହେଲେ ବୋଲର ବୋଲିଂ ତ ସେଇ ହିସାବରେ ଆମକୁ ପୁଣି ନିଜକୁ ବନେଇବାକୁ ପଡିବ। ତ ଚେଷ୍ଟା କରିବି ସେଇ ହିସାବରେ, ଏଇ ବର୍ଷଟା ସେଇ ହିସାବରେ କେମିତି ବନେଇକି ନିଜକୁ ପ୍ରିପାରେସନ କରିବି ଭାବୁଛି, ଚେଷ୍ଟା କରୁଛି, ଚାଲିଛି ଆଉ।
आप गेंदबाजी करते हैं? कभी आपने गेंदबाजी की है?
ହଁ, ମୁଁ କରିଛି, ବୋଲିଂ କରିଛି। ଏବେ ଆସିଲାଣି 6 ଓଭର 8 ଓଭର।
नहीं, पहले पूरा कैरियर के कभी आपने 5 विकेट लिया है? पंजाब को लाए आपने?
ନା, 5ଟା ୱିକେଟ କେବେ ନେଇନି ମୁଁ। 4ଟା ୱିକେଟ ମୋର ବେଷ୍ଟ ଅଛି ଗୋଟେ ମ୍ୟାଚରେ, 4ଟା ୱିକେଟ ନେଇଛି, 5ଟା ୱିକେଟ ନେଇନି।
तो हमारे जितने भी क्रिकेट प्रेमी हैं उनको मैं बता दूं कि अजय राउत सिर्फ विकेट कीपिंग नहीं करते हैं, सिर्फ बैटिंग नहीं करते हैं, ये बॉलिंग भी कर सकते हैं। और इमेज के जो कप्तान है हिमांशु धल, एक आधा ओवर अजय राउत पे भी आप दे दिया करें और लोगों को पता चले कि अजय राउत गेंदबाजी भी कर सकते हैं। नेक्स्ट क्वेश्चन, ये क्वेश्चन थोड़ा सा हेडेक करेगा, थोड़ा सा सिरदर्द वाला क्वेश्चन है और सोच समझकर इस सवाल का आप जवाब देंगे, इसका उम्मीद हम लगाएंगे। टॉप 5 बैटर, 5 बल्लेबाज का चुनाव आपको करना है और इसी सीजन को मद्देनजर रखते हुए।
ଫାର୍ଷ୍ଟ ତ ଇମରାନ ଖାନ, ଫେଭରେଟ ବ୍ୟାଟ୍ସମ୍ୟାନ ସେ ମୋର। ତାପରେ ରାକେଶ ଜେନା।
ରାକେଶ ଜେନା।
ତାପରେ ହୀରାଲାଲ ମେଣ୍ଡିସ୍।
ହୀରାଲାଲ ମେଣ୍ଡିସ୍।
କିରଣ ଖାନ।
କିରଣ ଖାନ। ଲାଷ୍ଟ।
ହିମାଂଶୁ ଶେଖର ଧଳ।
हिमांशु शेखर धल। लेकिन इस पे क्या हुआ कि वो 3 ऑलराउंडर भी आ जाते हैं, जैसे इमरान खान हो गए, हिमांशु धल या फिर हीरालाल मेंडिस। 5 बल्लेबाज का आपने नाम लिया, लेकिन नंबर 1 पर आप किसको रखना चाहेंगे परफॉर्मेंस वाइज? आपने बहुत सारे मैचेस खेले हैं, बहुत करीब से खिलाड़ियों को देखे हैं, उनका परफॉर्मेंस को एनालाइज करते हुए आप किस बल्लेबाज को नंबर 1 पे रखना चाहेंगे?
କିରଣ ଖାନ।
Kiran Khan, well done Kiran Khan. Next question, top 5 bowler गेंदबाज के तौर पर आपको किस किस गेंदबाजों ने प्रभावित किया है?
ଫାର୍ଷ୍ଟ ତ ରାକେଶ।
राकेश साहू जो लुटू वॉरियर्स के तरफ से खेलते हैं, राकेश साहू।
ତାପରେ ହିମାଂଶୁ ଶେଖର ଧଳ।
हिमांशु शेखर धल।
ପିଲାଡୁ।
पिल्लाडू।
ତାପରେ ଆସିଛି ଆପଣଙ୍କର କୋଶଳା ରାଜୁ।
कोसला राजू।
ଆଉ 5 ନମ୍ବର ଆମର
क्या आप गणेश प्रधान को रखना चाहेंगे, क्या आप मनोज कुमार राउत को रखना चाहेंगे?
ସୁନୀଲ ନାୟକ, ସୁନୀଲ ନାୟକ।
सुनील नायक, कोणार्क सोना को आपने रखा है। नंबर 1 पे किसको रखना चाहेंगे?
ନମ୍ବର 1 ରାକେଶ।
राकेश। क्या राकेश जब भी गेंदबाजी करते हैं बतौर बल्लेबाज थोड़ा सा दिक्कत आता है बल्लेबाजों को, जिस तरीके से उन्होंने कटर का इस्तेमाल किया है, चेंज ऑफ पेस, राकेश का खासियत क्या रहा है इस सीजन पे आप जब जब उनके सामने आए हैं?
ବହୁତ ସାରା ବୋଲର ତ କଟକ ବୋଲିଂ କରୁଛନ୍ତି, ବଟ୍ ଜଣ ହାତରୁ ରିଡ୍ କରିବା ଯାହାକୁ କଷ୍ଟ ଲାଗେ, ତ ତାକୁ ଟିକେ ଖେଳିବାକୁ କଷ୍ଟ ହୁଏ। ତ ମୁଁ ଯେତିକି ଅବଜର୍ଭ କରିଛି, ତ ରାକେଶର ବଲ୍ ଟିକେ ଅବଜର୍ଭ କରିବା ଟିକେ କଷ୍ଟ। ସେ ବହୁତ ସାରା ସ୍କିଲ୍ ବୋଲର ସେ, ତ ସେଇଥିପାଇଁ ତାଙ୍କୁ ନମ୍ବର ୱାନ୍ ବୋଲର ମତେ ଯାହା ଲାଗୁଛି, ସେ ନମ୍ବର ୱାନ୍ ବୋଲର ଅଛନ୍ତି ଓଡ଼ିଶାରେ ଏବେ।
बिल्कुल, आपने सही फरमाया। अब आते हैं टॉप 5 ऑलराउंडर्स। बहुत सारे ऑलराउंडर आपके टीम पे हैं, कम से कम 6-7 ऑलराउंडर आपके टीम से निकल जाएंगे, लेकिन आपको पूरा वो उड़ीसा टेनिस क्रिकेट को देखना है और उनमें से आपको 5 ऑलराउंडर पिक करना है और इस सीजन पे उनका परफॉर्मेंस बेहतर होना चाहिए। किस किस खिलाड़ियों का आप नाम लेना चाहेंगे?
ଫାଷ୍ଟ ତ ହିମାଂଶୁ ଧଳ। ତାର ବହୁତ ସିଜନରେ ବହୁତ ସାରା ଭଲ ପରଫର୍ମାନ୍ସ କରିଛନ୍ତି, ବୋଲିଂ ହଉ ବ୍ୟାଟିଂ ହଉ। ଦ୍ୱିତୀୟରେ ମେଣ୍ଡିସ୍।
मेंडिस।
ତିନି ଆସିବେ ଆପଣ ଛୋଟ ଆକାଶ।
छोटू आकाश।
ଚାରିରେ ସୁନୀଲ ନାୟକ।
सुनील नायक। Last one?
ଲାଷ୍ଟରେ ଡିଜିଟାଲ ରାଜୁ।
डिजिटल राजू। चलिए, नंबर 1 पे किसको रखना चाहेंगे बतौर ऑलराउंडर?
ହିମାଂଶୁ ଧଳ ରହିବେ।
हिमांशु शेखर धल। चलिए, ये तो बहुत बढ़िया आपने सोच समझकर हर सवाल का जवाब दिया। अब आते हैं टॉप 5 टूर्नामेंट। इस सीजन का वो 5 टूर्नामेंट आपको उठाना है या फिर आप दोबारा उस टूर्नामेंट पे जाके खेलना चाहते हैं तो फिर आपको मार्किंग करना पड़ेगा नंबर 5 से लेकर नंबर 1 तक। 5 नंबर पे आप किसको रखना चाहेंगे, नंबर 1 पर किसको रखना चाहेंगे? तो 5 नंबर से हम शुरुआत करते हैं। नंबर 5 पर आप किस टूर्नामेंट को रखना चाहेंगे?
ସୋସ।
सोसो, केंदुझर सोसो। नंबर 4 पर?
ଚାରି ପରେ ବିରଜାମ ଟୁର୍ଣ୍ଣାମେଣ୍ଟ ଖେଳିଥିଲି।
बिरजाम जी, बरगढ़। फिर नंबर 3?
ତିନି ଆସିବ ଡେରା।
डेरा। नंबर 2?
ଟୁରେ ସୁକୁନେଇ।
सुकुने। अब नंबर 1, लेकिन इससे पहले मैं आपको बता दूं कि 2 टूर्नामेंट ऐसा है कि आपको एक ही टूर्नामेंट पिक करना है। एक तो हो गया बड़म्बा संखामेरी और दूसरा हो गया बरगढ़, हमारा जो खैरपल्ली टूर्नामेंट। ये दो
टूर्नामेंट टूर्नामेंट ଟା ତ ସେ ଟୁର୍ଣ୍ଣାମେଣ୍ଟ ମୁଁ ଖେଳିନି, ତ ଜାଣିଛି ଟୁର୍ଣ୍ଣାମେଣ୍ଟ ଭଲ, ତ ଏକ ନମ୍ବର ସେଇଟା ରହିବା କଥା, କିନ୍ତୁ ସେ ଟୁର୍ଣ୍ଣାମେଣ୍ଟ ମୁଁ ଦେଖିନି ଟୋଟାଲି, ଖାଲି ଯାହା ଶୁଣିଛି କି ଭଲ ଟୁର୍ଣ୍ଣାମେଣ୍ଟ। ମୁଁ ସେ ଟୁର୍ଣ୍ଣାମେଣ୍ଟ ଆଭେଲେବଲ ନଥିଲି ଫାଷ୍ଟ, କିନ୍ତୁ ମୁଁ
तो ନମ୍ବର 1 पे संखामेरी। चलिए, बड़म्बा संखामेरी बापूजी प्रीमियर लीग, आपको ढेर सारे बधाइयां, क्योंकि आपने भी बहुत बढ़िया टूर्नामेंट किए थे और बहुत सारे अच्छे अच्छे मैचेस हुआ है इस साल, और बड़म्बा संखामेरी टूर्नामेंट को आप नंबर 1 पर रखे हैं, उनके लिए बहुत बड़ा उपलब्धि। अब ये जो 5 टूर्नामेंट आपने बताया, ज्यादातर कहाँ पे खेलने पे आपको मजा आता है या फिर आप बार बार खेलना चाहेंगे, जहाँ पे माहौल बहुत बढ़िया बनता है, ऑर्गेनाइज बहुत बढ़िया तरीके से होता है उस टूर्नामेंट पे, इस टूर्नामेंट पे आपको बार बार खेलना चाहेंगे? जैसे 2 टूर्नामेंट निकालिए 5 टूर्नामेंट से।
ବିରଜାମରେ ତ ଖେଳିବା ବହୁତ ମଜା ଲାଗିଲା। ସେଠି ଲୋକ ବହୁତ ସାରା ଲୋକ, ପୁରା ସପୋର୍ଟିଂ, ବହୁତ ସାରା ଲୋକ, ଅର୍ଗାନାଇଜିଂ ବହୁତ ସୁନ୍ଦର ଥିଲା। ସେ ବିରଜାମ ଟୁର୍ଣ୍ଣାମେଣ୍ଟ ଟା ବହୁତ ସୁନ୍ଦର ଥିଲା, ସେଠି ଖେଳିବାକୁ ବହୁତ ମଜା ଲାଗିଲା।
क्या अजय राउत, तो जब आप साउथ नॉर्थ से निकलकर वेस्ट पे जाते हैं, वहां का खेल और साउथ और नॉर्थ का खेल, इस पे कोई फर्क आपको नजर आया है? जिस तरीके से सपोर्ट मिलता है खिलाड़ियों को या फिर जिस तरीके बड़े तादाद से जैसे लोग आते हैं देखने के लिए, क्या वेस्टर्न ओडिशा पे क्रिकेट को और भी बेहतर तरीके से सेलिब्रेट किया जाता है, खिलाड़ियों को ज्यादातर वो ज्यादा प्यार मिलता है, ज्यादा सपोर्ट मिलता है, क्या कुछ ऐसा आपको महसूस हुआ है?
ହଁ, ନିହାତି ସେପଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବହୁତ ଖୁସି ଲାଗେ, ବହୁତ ମଜା ବି ଲାଗେ। ତ ଲୋକ ବହୁତ ସାରା ସପୋର୍ଟିଂ, ବହୁତ ଲୋକ ହୁଅନ୍ତି। ଯେତିକି ଟୁର୍ଣ୍ଣାମେଣ୍ଟ ମୁଁ ତ ଏଇଥର ସିଜନରେ ଫାଷ୍ଟ ଟାଇମ ଗଲି ସେପଟେ ଖେଳିବା ପାଇଁ। ତ ଏପଟେ ମୁଁ ଟୁର୍ଣ୍ଣାମେଣ୍ଟ ଖେଳିଛି ବହୁତ ସାରା, କିନ୍ତୁ ସେପଟେ ଟୁର୍ଣ୍ଣାମେଣ୍ଟ ଖେଳିଲି, ବହୁତ ସାରା ଲୋକ, ବହୁତ ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ସେମାନେ ଅର୍ଗାନାଇଜ କରୁଛନ୍ତି, ବହୁତ ସାରା ପଇସା ବି ଖର୍ଚ୍ଚ ହଉଛି ତାଙ୍କର, ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ସେମାନେ ଖାଲି ନିଜ ଏଣ୍ଟରଟେନମେଣ୍ଟ ପାଇଁ କରୁନାହାନ୍ତି, ସେ ଲୋକ ଏଠି ଟୁର୍ଣ୍ଣାମେଣ୍ଟ ଆମର ଟିକେ କେମିତି ଭଲ ହବ, ତ ସେମାନେ ସେଇ ଥିଙ୍କିଂରେ କରୁଛନ୍ତି। ତ ସେଟା ବେଷ୍ଟ ଟୁର୍ଣ୍ଣାମେଣ୍ଟ ସେପଟେ ସବୁ ବେଷ୍ଟ।
जी, आपने नंबर 1 पे रखा है बापूजी प्रीमियर लीग बड़म्बा संखामेरी को, और वो फाइनल कोई भी नहीं भूल सकता है जब इमेज 11 और कमांडो 11 के बीच में वो मैच हुआ था, फाइनल मैच। गुड्डू के हाथ पे गेंद था, विश्वरंजन साहू फिनिश नहीं कर पाए। वहां से वो बिगेस्ट राइवलरी का शुरुआत होता है इमेज बनाम कमांडो 11। बड़म्बा शंखामेरी टूर्नामेंट है। इमेज 11 का एक ड्रीम टूर्नामेंट था कि वहां पे जाए, 1 लाख रुपया का चैंपियनशिप था, वहां पे आपका टीम चैंपियन बना। कड़ी मेहनत करना पड़ा है सारे खिलाड़ियों को। बड़म्बा शंखामेरी टूर्नामेंट के बारे में क्या बताना चाहेंगे और उस फाइनल मैच के बारे में आप क्या बताना चाहेंगे?
ଟୁର୍ଣ୍ଣାମେଣ୍ଟ ତ ମୁଁ ସେତେବେଳେ ଇମେଜ ଜଏନ୍ କରିନଥିଲି, ତ ମୁଁ ଫାଷ୍ଟ ସେ ଟୁର୍ଣ୍ଣାମେଣ୍ଟ ଖେଳିଛି, କିନ୍ତୁ ଅଲଗା ଟିମ୍ ପଟୁ ଖେଳିଥିଲି। ମୁଁ ଇମେଜ ଜଏନ୍ କରିନଥିଲି, କିନ୍ତୁ ମ୍ୟାଚ୍ ସବୁ ଦେଖିଛି। ଲାଇଭ୍ ମ୍ୟାଚ୍ ହଉଥିଲା ତ ଦେଖିଲି। ତ ମ୍ୟାଚ୍ ଦେଖିକି ଏତିକି ମାନେ ଲାଗୁଥିଲା କି ଗ୍ରାଉଣ୍ଡରେ ଥିଲେ ତ ଆହୁରି କି ମାହୋଲଟା ମୁଁ ଏନ୍ଜୟ କରିପାରିଥାନ୍ତି। କିନ୍ତୁ ଫିଲ୍ କଲି ଯେ ବାହାରୁ ଥାଇକି କେତେ ଖୁସି ଲାଗିଲା ଦେଖିକି କି ଏମିତି ବି ଟୁର୍ଣ୍ଣାମେଣ୍ଟ ହଉଛି ଆମ ଓଡିଶାରେ, ଆଉ ଏତେ ସାରା ଲୋକ, ଏତେ ସାରା ଟୁର୍ଣ୍ଣାମେଣ୍ଟ, ମାନେ ମ୍ୟାଚ୍ ଯୋଉଟା କୁହନ୍ତି ଫାଇନାଲ ମ୍ୟାଚ୍ ଯେମିତି ହବା କଥା ସେମିତି ହେଲା। ତ ଇମେଜ ଲାଷ୍ଟ ଜିତିଥିଲା, କିନ୍ତୁ ବହୁତ ବଢିଆ ମ୍ୟାଚ୍ ହେଇଥିଲା। ସେ ମ୍ୟାଚ୍ ଟି ଦେଖି ବହୁତ ଖୁସି ଲାଗିଲା।
ବାହାରୁ ଯେତେବେଳେ ଆପଣ ୟୁଟ୍ୟୁବ ଲାଇଭ ରେ ମ୍ୟାଚ ଦେଖୁଥିଲେ, ଆପଣ ସେତେବେଳେ ପ୍ରେସର ରେ ଥିଲେ ଯେତେବେଳେ ଲାଷ୍ଟ ଓଭର ଯାଇ ଖେଳ ଯାଇଥିଲା?
ନିହାତି ନିହାତି, ଆମକୁ ଛାତି ଧକ ଧକ ହଉଥିଲା କି ମ୍ୟାଚ୍ କଣ ହବ, ମାନେ ଏତେ ସାରା ଏପଟ ସେପଟ ହେଲାଣି ମ୍ୟାଚ୍, ଆଉ ପୁଣି ଫର୍ମାଟ ମ୍ୟାଚ୍ ତ ଆହୁରି ଇଣ୍ଟରେଷ୍ଟିଂ ଲାଗେ। ମ୍ୟାଚ୍ ଯେତେବେଳେ ଲାଷ୍ଟ ମ୍ୟାଚ୍ ଦିଟା ମ୍ୟାଚ୍ ଟାଇ ହେଇଥିବ, ଲାଷ୍ଟ ମ୍ୟାଚ୍ ରେ ହିଁ ରେଜଲ୍ଟ ଖୋଜୁଥିବେ, ତ ଆହୁରି ବହୁତ ସାରା ଦେଖିକି ତ ଆମ ଛାତି କଣ ହଉଥିଲା। ସେ ସେମାନେ ଖେଳୁଥିଲେ, ତାଙ୍କୁ କେମିତି ଲାଗୁଥିବ, ଫିଲ୍ ହଉଥିବ, ଆଉ ଜିତିଲା ପରେ ସେଇ ଯୋଉ ଖୁସି।
ସେଇ ମ୍ୟାଚ ରେ ଅଜୟ ରାଉତ ସେକେଣ୍ଡ ଲାଷ୍ଟ ଓଭର ପରେଶ ସାମଲ ପକେଇଥିଲେ ଆଉ ପରେଶ ସାମଲ ବହୁତ ସୁନ୍ଦର ବୋଲିଂ କରିଥିଲେ ଆଉ ଯୋଉଠି ଟିକେ କମବ୍ୟାକ୍ କରେଇଥିଲେ ଇମେଜ 11 କୁ। ଆଉ ଯୋଉଠି ସାୟଦ 6ଟି ବଲ ରେ 15ରୁ 16 ରନ୍ ଦରକାର ଥିଲା, ଫିନିଶ କରିପାରିନଥିଲେ ବିଶ୍ୱରଞ୍ଜନ ସାହୁ। କିନ୍ତୁ ତାପରେ ଯେତେବେଳେ ଇମେଜ 11 ଆଉ କମାଣ୍ଡୋ 11 ଭିତରେ ମ୍ୟାଚ ହଉଛି କମିରା କପ୍, ଆପଣ ଯାଇଥିଲେ କମିରା କପ୍ କୁ?
ନାଇଁ, ସେତେବେଳେ ମୁଁ ଇମେଜ ଜଏନ୍ କରିନଥିଲି। ମୁଁ ଦେଖୁଥିଲି, ମ୍ୟାଚ୍ ଦେଖୁଥିଲି। ଯେତେବେଳେ ଛାତି ପିଟା ପିଟି ହେଲା ସେମାନେ, ମ୍ୟାଚ୍ ଲାଇଭ ରେ ମୁଁ ଥିଲି, ଦେଖୁଥିଲି ମ୍ୟାଚ୍ ଟା। 18 ରନ୍ ଥିଲା ଲାଷ୍ଟ ଓଭରରେ।
ନିଶ୍ଚୟ ନିଶ୍ଚୟ। ତ ମଜା ଆସେ କମାଣ୍ଡୋ 11 ଆଉ ଇମେଜ 11 ଭିତରେ ଯେତେବେଳେ ମ୍ୟାଚ ହୁଏ ଗତ ପ୍ଲେୟାର।
ଖେଳିଲା ବେଳେ ମଜା ଆସେନି, କିନ୍ତୁ ଦେଖିବାକୁ ମଜା ଲାଗେ।
चलिए, अब जो सवाल मैं पूछूंगा उसका फटाफट आप जवाब देंगे। उड़ीसा टेनिस क्रिकेट का फियरलेस बैटर, मतलब जो बल्लेबाज ताबड़तोड़ अंदाज पे बैटिंग करता है, एक ही बल्लेबाज का आपको नाम लेना है।
କିରଣ ଖାନ।
किरण खान। एक्यूरेट बैटर, यानी कि जिस तरीके से गेंद आता है उसी तरीके की वो शॉट खेलते हैं, प्योर क्लास बल्लेबाज, किसका नाम आप लेना चाहेंगे?
जगन।
जगन। एक परफेक्ट बॉलर, यानी कि टप्पा पे गेंदबाजी करते हैं, विकेट भी वहां से चटकाते हैं, किफायती भी रहते हैं, तो परफेक्ट बॉलर।
କୋଶଳ ରାଜୁ।
कोसला राजू। बहुत सारे फिनिशर आपने देखा है, लेकिन one of the best finisher कौन सा खिलाड़ी आपके नजरिए से?
ଇମରାନ ଖାନ।
इमरान खान। यहाँ पे इमरान खान का आपने नाम लिया, थोड़ा सा इमरान खान के बारे में हम बात कर लेते हैं। बहुत एक्सपीरियंस है, जैसे आपने 10-11 साल क्रिकेट खेले हैं, उन्होंने भी 12-15 साल क्रिकेट खेले हैं। उड़ीसा का बेताज बादशाह कहा जाता है। इमरान खान जब टीम पे होते हैं, कोई भी टीम हो, जब अजय राउत इमरान खान एक साथ एक ही टीम से खेलते हैं, तो फिर अजय राउत को क्या सीखने के लिए मिलता है? और अजय राउत जब इमरान खान जब बल्लेबाजी करने के लिए जाते हैं, क्या इमरान खान के ऊपर वो उम्मीद होता है, वो आशा होता है अजय राउत का?
ଫାଷ୍ଟ ତ ଆମେ ତାଙ୍କଠୁ ହିଁ ଖେଳ ବହୁତ ସାରା ଶିଖିଛୁ ତାଙ୍କଠୁ। ତାଙ୍କର ବହୁତ ସାରା ଟେମ୍ପରାମେଣ୍ଟ ବହୁତ ବଢିଆ। ଯେତିକି ମ୍ୟାଚ୍ ଆମେ ଦେଖିଛୁ, ତ ୱାନ୍ ସାଇଡେଡ ମ୍ୟାଚ୍ ତ ପ୍ରାୟ ଟାଇମ ସେ ଆମ ଏଗେନଷ୍ଟ ହିଁ ଖେଳନ୍ତି। ବହୁତ କମ ଟାଇମ ତ ତାଙ୍କର ଖେଳିଛି, ଏଇ ସିଜନ ଖେଳିଛି କହିବାକୁ ଗଲେ। ତ ପୂର୍ବରୁ ଯେବେ ବି ସିଜନ ଖେଳିଛି, ସବୁ ତା ଏଗେନଷ୍ଟରେ ଖେଳିଛି। ତ ଆମେ ତାଙ୍କର ଟିମ ର ଚାରି ପାଞ୍ଚଟା ୱିକେଟ ପଳେଇଥିବେ, ତ ସେ ଆସି ୱାନ୍ ସାଇଡ ମାରି ମ୍ୟାଚ୍ ନେଇଯିବ। ଏମିତି ବହୁତ ସାରା ମ୍ୟାଚ୍ ଜିତିଛି ସିଏ, ବହୁତ ସାରା ମ୍ୟାଚ୍, ତାକୁ କହିଲେ ବି କିଛି ସରିବନି, ବହୁତ ସାରା ମ୍ୟାଚ୍।
ଗୋଟେ ଟିମ୍ ଗୋଟିଏ ଡଗଆଉଟ ରେ ଯେତେବେଳେ ଆପଣ ଇମରାନ ଖାନ ସହିତ ଡଗଆଉଟ ସେୟାର କରନ୍ତି, ସିଏ ଆପଣଙ୍କ ପାଇଁ ମେମୋରେବଲ ଥାଏ ନା ଯେତେବେଳେ ଏଗନେଷ୍ଟ ଟିମ୍ ପଟରୁ ଆପଣ ଖେଳୁଥାନ୍ତି ଆଉ ଇମରାନ ଖାନକୁ ଆପଣ ୱିକେଟ ପଛରେ ଟିକେ ସ୍ଲେଜ କରନ୍ତି, ସେତେବେଳେ ଅଧିକା ମଜା ଆସିଥାଏ?
ସିଏ ଯେତେ ଦେଖିଛି ବହୁତ ବଢିଆ। ତାର ସେମିତି କିଛି ନାହିଁ କି ସେ କୋଉଠି ସ୍ଲେଜିଂ ମେଜିଂ, ସେ ସେମିତି ନାହିଁ। ବହୁତ ସାରା ନର୍ମାଲ ପ୍ଲେୟାର ସେ, ତାର ସେମିତି ନାହିଁ, ଆସିଲା ଖେଳିବ ଯିବ, କିଛି ନାହିଁ, ସ୍ଲେଜିଂ ବି କିଛି ନାହିଁ ତାର ସେମିତି। ବହୁତ ବଢିଆ ପ୍ଲେୟାର ଆଉ କିଛି ନାହିଁ।
ଆପଣ କେବେ ସ୍ଲେଜିଂ କରିନାହାନ୍ତି ୱିକେଟ ପଛରେ ଥାଇକି ଯେତେବେଳେ ଇମରାନ ଖାନ ବ୍ୟାଟିଂ ଆସନ୍ତି?
ଡ୍ୟୁଜ ବଲ କରିଛି ସିଏ, ମୋ ଡ୍ୟୁଜ ବଲ ମୋ ଏଗେନଷ୍ଟରେ ମ୍ୟାଚ୍ ଖେଳିଛି।
ଆଉ ଗୋଟେ ସେଞ୍ଚୁରୀ ମାରିଥିଲା ସେ, ଖେଳିଥିଲା ଆମେ ସେ ଏଗେନଷ୍ଟ ଖେଳି ସେଞ୍ଚୁରୀ ମାରିଥିଲା ଡିଭିଜନରେ, ତାଙ୍କରି ହୋମ ଗ୍ରାଉଣ୍ଡରେ। ତାଙ୍କ ଘର ହେଲା ବ୍ରହ୍ମବରଦା। ତ ସେଇଠି ଟୁର୍ଣ୍ଣାମେଣ୍ଟ ଖେଳୁଥିଲୁ ଆମେ, ସେ ସେଞ୍ଚୁରୀ ମାରିଥିଲା ସେ ଟୁର୍ଣ୍ଣାମେଣ୍ଟରେ। ସ୍ଲେଜିଂ କଲେ ବି ସିଏ ତାର ସେଇଟା କିଛି ନାହିଁ, ସେ ବହୁତ ଟେମ୍ପରାମେଣ୍ଟ ତାର ବହୁତ ବଢିଆ।
ଠିକ ଅଛି, ଆଗକୁ ବଢିବା। अजय राउत, गेम चेंजर आप किस खिलाड़ी का नाम लेना चाहेंगे जो मैच को इधर से उधर कर लेते हैं, उलट फेर कर लेते हैं? कौन सा खिलाड़ी जो गेम चेंजिंग परफॉर्मेंस दिए हैं इस सीजन पे?
ଲାଡେନ, ହିମାଂଶୁ ଯାଦବ।
लाडेन, हिमांशु सर। दो सलामी बल्लेबाज का नाम आपको लेना है। जब आप कोई टीम बनाते हैं तो फिर दो आपका ओपनर होना चाहिए, वो बेस्ट ओपनर होना चाहिए। आप दो बल्लेबाज का चुनाव करेंगे जो आपके टीम पे ओपनर हो, तो फिर उस बल्लेबाज का नाम क्या होना चाहिए?
ଇଣ୍ଡିଆ ଟିମ୍ ର?
नहीं, इंडिया टीम नहीं, हमारे टेनिस का।
ହଉ, ତ ଆମ ଟିମରେ ଅଛନ୍ତି, ଦି ଜଣ ଅଛନ୍ତି ଆଉ ରାମ ଲକ୍ଷ୍ମଣ, ହିମାଂଶୁ ଧଳ, ମେଣ୍ଡିସ୍।
तो ये दो बेस्ट ओपनर का आपने नाम लिया। फील्डर के बारे में जब ये बात किया जाए तो फिर one of the best fielder इस सीजन का आप किसका नाम लेना चाहेंगे?
ଇଲାଡୁ।
इलाडू। बेस्ट विकेट कीपर, आप विकेट कीपर हैं लेकिन एक विकेट कीपर का नाम लेना है आपको, तो फिर किस विकेट कीपर का नाम आप लेना चाहेंगे?
ଜଗନ, ଜଗନ।
जगन। आप हिटमाइंड के कप्तान रह चुके हैं, कप्तानशिप आप भी कर चुके हैं, लेकिन एक ऐसा कप्तान का नाम लीजिए जिनके अंडर पे आप बार बार खेलना चाहेंगे।
ଜଗନ।
जगन। राइवलरी के बारे में जब भी बात किया जाए, एक क्वेश्चन ले लेते हैं। राजेश कोई खिलाड़ी है, आप उनको जानते हैं राजेश?
ହଁ, ସେ ଆମ ଟିମରେ ଖେଳନ୍ତି। ତ ବହୁତ ଦୁଃଖ କଥା ହେଇଛି, ଯୋଉ ରେଳ ଆକ୍ସିଡେଣ୍ଟ ହେଲା, ତ ତାଙ୍କର ସେଇଟାରେ ଦେହାନ୍ତ ହେଇଥିଲା। କୁମାର ବଳ।
और କରମଣ୍ଡଳ ଏକ୍ସପ୍ରେସ ଯୋଉ ଦୁର୍ଘଟଣା ଘଟିଥିଲା, ସେଥିରେ ସାୟଦ ରାଜେଶକୁ ଆମେ ହରେଇଥିଲେ। ଆଉ ଜଣେ ବହୁତ ବଡ ପ୍ଲେୟାର ବି ଥିଲେ। ମୁଁ ଟିକେ ଟିକେ ଶୁଣିଥିଲି ତାଙ୍କ ବିଷୟରେ, କିନ୍ତୁ ଜାଣିନଥିଲି। କିନ୍ତୁ କୋଉ ଟିମ୍ ପଟୁ ଖେଳୁଥିଲେ ଆଉ କିଭଳି ତାଙ୍କର ପ୍ରଦର୍ଶନ ଥିଲା କ୍ରିକେଟକୁ ନେଇକି ଆଉ କୋଉ ଭଳି ତାଙ୍କର ଦେହାନ୍ତ ହେଇଥିଲା, ଆପଣ ଟିକେ ଜଣେଇବେ।
ସେ ତ ଫାଷ୍ଟ ଆମ ଖେଳନ୍ତି ଚରମ୍ପା ଏକାଡେମୀରେ। ଚରମ୍ପା ଏକାଡେମୀ ଭଦ୍ରକ ଟିମ୍ ଅଛି ଆମର, ଲେଦର ବଲ୍ ଟିମ୍। ତ ସେ ସେଇଟା ଫାଷ୍ଟ ଖେଳନ୍ତି, ବହୁତ ସିନିୟର ପ୍ଲେୟାର ସେ। ତ ମୁଁ ଫାଷ୍ଟ ଜଏନ୍ କରିଥିଲି, ତ ସିଏ ମତେ ବହୁତ ସାରା କହିଥିଲେ କି ଏମିତି ଏମିତି ଖେଳିବାର ଅଛି, ଆଗ ଲେଭେଲ ଖେଳିବା, ବଡ ଲେଭେଲ ଖେଳିବାକୁ ହେଲେ ଏମିତି ଏମିତି ପ୍ରାକ୍ଟିସ କରିବ। ବହୁତ ସାରା ମତେ ସପୋର୍ଟ କରନ୍ତି, ବହୁତ ଭଲ ବି ପାଆନ୍ତି। ବହୁତ ଭଲ ଲୋକ ଥିଲେ ଆଉ ଭଲ ପ୍ଲେୟାର ଥିଲେ, ଫିୟରଲେସ୍ ବ୍ୟାଟ୍ସମ୍ୟାନ ସିଏ ଭଦ୍ରକ ଡିଷ୍ଟ୍ରିକ୍ଟର। ତ ସିଏ ଏଇ ଆକ୍ସିଡେଣ୍ଟ ତାଙ୍କର ଦେହାନ୍ତ ହେଇଛି। ଆସୁଥିଲେ, ବାଲେଶ୍ୱରରୁ ଫେରୁଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା, ଡେଥ୍ କରିଗଲେ ଆଉ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଅନ୍ତର ଆତ୍ମା ଶାନ୍ତି ପାଉ ଆଉ ସ୍ୱର୍ଗ ଲୋକରେ ସେ ଜାଗା ପାଆନ୍ତୁ। ଆଉ ଆମେ କେବେ ବି ଆଶା କରିବୁ ନାହିଁ କି କୋଉ କ୍ରିକେଟର ଆମଠାରୁ ଦୂରେଇ ଯାଆନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଏତିକିଟା ଆଶା ରହିବ। ଆଉ ଆମେ ଭଗବାନଙ୍କୁ ବି ଡାକିବାକୁ ଚାହିଁବୁ କି ସବୁ ପ୍ଲେୟାର ଖୁସିରେ ରୁହନ୍ତୁ ଆଉ ଏମିତି ଖେଳୁଥାନ୍ତୁ। ତ ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ରାଇଭଲରି, ଇମେଜ 11, କମାଣ୍ଡୋ 11, वो राइवलरी पसंद है आपको या फिर लुटू वॉरियर्स, एमएमसी संबलपुर, वो राइवलरी पसंद है आपको, या फिर यूनिट 9, कमांडो 11, वो राइवलरी आपको पसंद है, या फिर इमेज 11, हिटमैन भद्रक, वो राइवलरी आपको पसंद है?
ଇମେଜ 11, ହିଟମ୍ୟାନ ତ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ଆପଣ ଯୋଉଠି ପଚାରିବେ ତ ଏଇଟା ଲାଷ୍ଟ 10-11 ବର୍ଷ ହେଲା ଚାଲି ଆସିଛି। କିନ୍ତୁ ଏବେକା ଯେତେବେଳେ ହିଟମ୍ୟାନ ବେଶୀ ଖେଳୁନି ଟୁର୍ଣ୍ଣାମେଣ୍ଟ ଏବେ, କିନ୍ତୁ କମାଣ୍ଡ ଆଉ ଇମେଜ ଟୁର୍ଣ୍ଣାମେଣ୍ଟ ମ୍ୟାଚ ଦେଖିବେ, ଯିଏ ବି ଦେଖିବେ, ସେ ବହୁତ ସାରା ଆସୁଛି, ଭ୍ୟୁଜ ଆସୁଛି ବହୁତ। ତ ସେଇଟା ହିଁ ବେଟର ସବୁ ଏବେ।
ସବୁଠୁ better। ଏବେ ଆସିବା ଗୋଟେ କୁଲ, କାମ, କମ୍ପୋଜ ପ୍ଲେୟାର, ଯେ କି ପୁରାପୁରି ଥଣ୍ଡା ମୁଣ୍ଡରେ କ୍ରିକେଟ ଖେଳନ୍ତି। ଗୋଟିଏ ପ୍ଲେୟାରକୁ ଆପଣଙ୍କୁ ବାଛିବାକୁ ପଡିବ, ସେ ପ୍ଲେୟାର କିଏ ଆପଣଙ୍କ ନଜରରେ?
ଇମରାନ ଖାନ।
ଇମରାନ ଖାନ। ଗୋଟେ ଆଗ୍ରେସିଭ ପ୍ଲେୟାରଙ୍କ ନାଁ ନେବାକୁ ପଡିବ, ଯେ କି ଆଗ୍ରେସନ ସହିତ ପଡିଆକୁ ଓହ୍ଲେଇଥାନ୍ତି ଆଉ ପୁରା ମ୍ୟାଚରେ ଆଗ୍ରେସନ ଦେଖିବାକୁ ମିଳିଥାଏ ତାଙ୍କଠାରୁ।
ମେଣ୍ଡିସ୍।
ହିରାଲାଲ ମେଣ୍ଡିସ୍। ଗୋଟେ ୟଙ୍ଗଷ୍ଟର ର ନାଁ ନିଅନ୍ତୁ, ୟଙ୍ଗଷ୍ଟର ରୂପରେ ଏ ବର୍ଷ ଏ ସିଜନରେ ବହୁତ ସୁନ୍ଦର ପରଫର୍ମାନ୍ସ ରହିଛି ତାଙ୍କର। କୋଉ ୟଙ୍ଗଷ୍ଟର ର ନାଁ ନେବାକୁ ଚାହିଁବେ ଆପଣ?
ରାଜେଶ କର।
राजेश कौरव। इस साल का सबसे बेहतरीन टीम जिनका परफॉर्मेंस बहुत बढ़िया रहा है, क्या वो टीम इमेज 11 या फिर कमांडो 11 या फिर यूनिट 9 या फिर लुटू वॉरियर्स या फिर एमएमसी संबलपुर?
ଏ ବର୍ଷ ସବୁ ମିଶା ମିଶା ରହିଯାଇଛି। ପ୍ରାୟ ମ୍ୟାକ୍ସିମମ୍ ଦି ତିନି ଜଣ, ଦି ତିନି ଟିମ୍ ଅଛନ୍ତି ଯିଏକି ସବୁ ଲେବୁଲ, ଗୋଟେ ଗୋଟେ ଲେବୁଲରେ ଅଛନ୍ତି ସବୁ। ଇମେଜ, କମାଣ୍ଡୋ ଆଉ ସାୟଦ ଲୁଟୁ, ତିନିଟାଙ୍କ ଟିମ୍ ବରାବର ଅଛନ୍ତି ଏଥର।
चलिए, आपने तीन टीम का नाम ले लिया। अब आते हैं कि एक पेस बॉलर जो गति से गेंदबाजी करते हैं और बल्लेबाज के लिए दुर्गति होता है, स्पीड स्टार आप किसको बुलाना चाहेंगे इस सीजन पे?
Paresh Samal.
Paresh Samal. Best cutter bowler, cutter का बहुत बढ़िया इस्तेमाल किए हैं, चाहे वो युवा गेंदबाज हो या फिर पुराने गेंदबाज हो, लेकिन कटर का उन्होंने सही इस्तेमाल किया है इस सीजन पे।
ମନୋଜ ରାଉତ।
मनोज राउत। अब आते हैं बेस्ट स्ट्राइक रोटेट बैटर, मतलब इक्का को दुक्का पे परिवर्तन करना, इनिंग्स को बिल्ड करना, उस तरीके की बल्लेबाज हो, उनका आप नाम लीजिए।
ବବଲୁ।
आईपीएल पे आपका फेवरेट टीम?
ଆରସିବି।
आरसीबी क्यों? आरसीबी क्यों? बहुत सारे टीम तो है, लेकिन आरसीबी को क्यों आपने चुना?
ବିରାଟ କୋହଲି ଅଛନ୍ତି ତ, ବଡ ଫ୍ୟାନ ବିରାଟ କୋହଲି ତ, ବିରାଟ କୋହଲି।
चलिए, आपने जैसे आपने आरसीबी के बारे में बात किया तो और एक क्वेश्चन मैं आपके सामने रखना चाहूंगा। आपका रोल मॉडल क्रिकेटर कौन है? किसको आप आइडियल क्रिकेटर मानते हैं? किस क्रिकेटर को देख के आपने बहुत कुछ सीखा है?
ବିରାଟ କୋହଲି।
विराट कोहली। क्रिकेट के अलावा और क्या हॉबीज है और क्या करना पसंद है अजय राउत को?
କ୍ରିକେଟ ତ ମୋର ଗୋଟେ ଜିନିଷ ଖେଳେ, ଆଉ ଯାହା ସ୍ପୋର୍ଟସ ଜିନିଷ, ଫୁଟବଲ ଖେଳିବାକୁ ଭଲ ଲାଗେ। ଆଉ ଯାହା ସ୍ପୋର୍ଟସ ସବୁ ଅଛି, ମତେ ଟିକେ ଟିକେ ସବୁଥିରେ ଅଛି।
ଇଣ୍ଟରେଷ୍ଟ ଅଛି।
ଭଲ ଲାଗେ ଖେଳିବାକୁ।
ଅଜୟ ରାଉତକୁ କଣ ଖାଇବାକୁ ଭଲ ଲାଗେ? ଫେଭରେଟ ଫୁଡ କଣ ଅଜୟ ରାଉତଙ୍କର?
ପଖାଳ ମୋର ଫେଭରେଟ।
ପଖାଳ।
ଦେଶୀ।
ଅଜୟ ରାଉତ ଯୋଉ ଭଳି ଲଗାତାର ମ୍ୟାଚେସ୍ ଖେଳୁଛନ୍ତି ପ୍ଲେୟାର ମାନେ, ଫିଟନେସ୍ ବହୁତ ଜରୁରୀ ରହିଛି ପ୍ରତ୍ୟେକ ପ୍ଲେୟାରଙ୍କ ପାଇଁ।
ନିହାତି।
ଆପଣଙ୍କ ଫିଟନେସ୍ ବି ବହୁତ ଭଲ ଭାବରେ ଆପଣ ମେଣ୍ଟେନ କରୁଛନ୍ତି। ଯଦି ୟଙ୍ଗଷ୍ଟର ହୁଅନ୍ତୁ କି ଯାହାଙ୍କର ଫିଟନେସ୍ ନାହିଁ ଠିକ ଭାବରେ, ସେ ପ୍ଲେୟାର ମାନଙ୍କୁ ଆପଣ କଣ ମେସେଜ ଦବାକୁ ଚାହିଁବେ ଫିଟନେସ୍ ଉପରେ? ଗୋଟେ ଫିଟନେସ୍ ଗୋଟେ ପ୍ଲେୟାର ପାଇଁ କେତେ ଆବଶ୍ୟକ?
ନିହାତି। ଏମାନେ ତ ଏବେ ମ୍ୟାଚ 8 ଓଭର, 6 ଓଭର ମ୍ୟାଚ ହଉଛି, କିଛି ମାନେ ଏଫର୍ଟ ଦବାକୁ ପଡୁନି। ଯିଏ ବୋଲର ସେ ବୋଲିଂ କଲା, ଯିଏ ବ୍ୟାଟିଂ କରିବା କଥା କଲା। କିନ୍ତୁ ଆକ୍ଚୁଆଲି ଆପଣ ଖେଳିବେ 20 ଓଭର ମ୍ୟାଚ ହଉ କି 90 ଓଭର ମ୍ୟାଚ ହଉ, ଲେଦର ବଲ ଖେଳିଲେ ଆପଣ ଡେଜ୍ ମ୍ୟାଚ ଖେଳିବାକୁ 90 ଓଭର ଖେଳିବାକୁ ପଡିବ, ଆଇଦର 50 ଓଭର ନହେଲେ 20-20 ତ 20-20 ତା ତଳକୁ ମ୍ୟାଚ ହବନି। ତ ସେଇଟା ଆପଣ ନିହାତି ଫିଟନେସ୍ ଟା ଆପଣ ନିହାତି। ଆଉ ଯଦି ବି ଆପଣ ଖେଳୁଛନ୍ତି 8 ଓଭର ମ୍ୟାଚ, 6 ଓଭର ମ୍ୟାଚ, ଯଦି ଗୋଟେ ଫିଲ୍ଡିଂ ମିସ୍ ହଉଛି କି ଆପଣ ଏଫର୍ଟ ଦେଇ ପାରୁନାହାନ୍ତି କି ଆପଣ ଠିକ ସେ ନଇଁ ପାରୁନାହାନ୍ତି, ତ ଆପଣ ଫିଟନେସ୍ ଟା ନିହାତି ଦରକାର ସେଇଠି। ତ ଫିଟନେସ୍ ନ କଲେ ଆପଣ ଲମ୍ବା ଖେଳି ପାରିବେନି କେବେ ବି।
बिल्कुल, तो फिटनेस के ऊपर हर कोई खिलाड़ी ध्यान दे और फिटनेस आप बेहतर करे। हमने देखा था इस साल टीपू सुल्तान को, जब वो लुटू वॉरियर्स प्रीमियर लीग पे उतरे तो फिर उनके डोले सोले पूरा तगड़ा होके उन्होंने सामने आए और वो पहला टूर्नामेंट पे उन्होंने तेज तरार 50 रन भी बनाए थे। तो फिटनेस होना बहुत जरूरी है, अजय राउत का भी मानना है। लेकिन अजय राउत का फेवरेट शॉट क्या है? अजय राउत किस शॉट को बार बार खेलना चाहेंगे?
Cover, cover.
Cover के ऊपर से। अब आते हैं, जब आप गेंदबाजी करते हैं आपका स्टॉक बॉल क्या होता है? ज्यादातर आप किस गेंद का इस्तेमाल करते हैं?
ଲେଫ୍ଟ ଟିକେ ଭଲ ମୋର ଆଉଟ ଶିଖିଛି, ଲେଫ୍ଟ ପକେଇ ପାରେ, ସେଇଟା ହିଁ ମୋର।
नेक्स्ट क्वेश्चन, नई गेंद और पुराने गेंद, चाहे वो टेनिस बॉल हो या फिर लेदर बॉल हो, बतौर बल्लेबाज किस तरीके से आप एडजस्टमेंट करते हैं और क्या नई गेंद से ज्यादातर आप रन जल्दी आता है या फिर रफ्तार से आप रन बनाते हैं या फिर पुरानी गेंद से आप थोड़ा सा तेज गति से रन बनाते हैं?
ମାନେ ମୋର ରୋଲ ଥିଲା ଟେନିସ୍ ବଲ୍ ମୁଁ ଓପନ କରେ, ବହୁତ ସାରା ମ୍ୟାଚ୍ ଓପନ କରିଛି। କିନ୍ତୁ ମୁଁ ଡ୍ୟୁଜ୍ ବଲରେ ସବୁବେଳେ ଖେଳେ, ପଛରେ ଖେଳେ, ବ୍ୟାକଅପ୍ ରେ ଖେଳେ, ସାଙ୍ଗେ ସାଙ୍ଗେ ଯିବି ଫଟାଫଟ, ମାନେ ଯେମିତି ମାଡ଼ ଦରକାର ଆଉ ସେମିତି ଟିମ୍ ମତେ ୟୁଜ କରନ୍ତି, ପିଚ୍ ହିଟର ହିସାବରେ ୟୁଜ ହୁଏ ମୁଁ ଆଉ।
चलिए, डगआउट मेमोरीज। इस साल इमेज 11 बहुत सारे टूर्नामेंट खेला है और हर टूर्नामेंट पे अजय राउत को हमने देखा है।
डगआउट का कुछ मेमोरीज आप शेयर करना चाहेंगे? कुछ सीरियस इंसिडेंट हुआ होगा या फिर हंसी मजाक ऐसे कुछ हुआ है जो दिमाग पे आ रहा है?
ମ୍ୟାଚରେ ତ ସେଇ ଡେରା ମ୍ୟାଚ କଥା କହୁଛି। ଡେରା ମ୍ୟାଚରେ ଆମେ ବସିଥିବୁ, ଫାଷ୍ଟ ଏପଟେ ପାଭିଲିୟନ ଥିଲା ଆମର। ଆମେ ଯଦି କିଛି ବି ପ୍ଲେୟାରଙ୍କୁ ଏନକରେଜ ନ କରୁଥିବୁ, ଆପଣ ରାଜୁ ଭାଇ ଥିବେ ଏପଟେ, କଣ ଖାଲି ବସୁଛ ତମେ, କିଛି କହୁନ ପ୍ଲେୟାରଙ୍କୁ, କିଛି କୁହ ତାଙ୍କୁ କେମିତି କଣ ଖେଳିବେ, ଦୌଡ଼ିକି ଯାଅ, ପାଣି ନେଇଯାଅ, ବ୍ୟାଟ୍ ନେଇଯାଅ। ସବୁବେଳେ ସେ ରାଜୁ ଭାଇ ଯେତେବେଳେ ବସିଥିବେ ମାନେ ସେ ତମେ ବସେଇ ଦେବେନି, ଆପଣ ଚୁପଚାପ ବସିବେନି, ଆପଣ ପାଟି ସବୁବେଳେ ଖୋଲ, ପାଟି ଖୋଲିବ ସବୁବେଳେ, ପ୍ଲେୟାରଙ୍କୁ ଏନକରେଜ କର, କେମିତି ଖେଳିବେ କେମିତି ଖେଳିବେ, କହି ଓଭରଟା ରହିଯାଏ, ଭଲ ପକଉଛି। ରାଜୁ ଭାଇ ତ ବହୁତ ସାରା ମାନେ ଏଣ୍ଟରଟେନିଂ କରନ୍ତି, ବହୁତ ସିରିୟସ ମ୍ୟାଚ ଟାଇମରେ ବହୁତ ସିରିୟସ। ସେଇଟା ଗୋଟେ ମେମୋରେବଲ ଟୁର୍ଣ୍ଣାମେଣ୍ଟ ଥିଲା ଆମର ସେଇଠି। ଡଗଆଉଟ ରେ ବହୁତ ମଜା ହେଇଥିଲା। ମ୍ୟାଚ ଅମ୍ପାୟାର ହେଇଥିଲୁ, ତାପରେ ଆମେ ସେଇଠି ବହୁତ ସାରା ମଜା କରୁଥିଲୁ।
ନିଶ୍ଚିତ ଭାବରେ। ତ ଗୋଟେ ଓନର ଯେତେବେଳେ ଫ୍ରେଣ୍ଡଲି ପ୍ରତ୍ୟେକ ପ୍ଲେୟରଙ୍କ ସହିତ ମିଶିବାକୁ ଲାଗନ୍ତି, ସାୟଦ ସେ ଟିମ୍ ସେତେ ରିଲାକ୍ସ ଫିଲ୍ କରେ। ଓନର ଆପଣଙ୍କୁ କେତେ ଭଲ ପାଆନ୍ତି? ଓନରଙ୍କ ବିଷୟରେ ଯଦି ଆପଣଙ୍କର କେମିତି କମ୍ବିନେସନ ରହିଛି ରାଜୁ ଭାଇ ଆଉ ଅଜୟ ରାଉତଙ୍କ ଭିତରେ, କଣ ରହିଛି ସେ ବନ୍ଧୁତା और କିଭଳି ସେ ଆପଣଙ୍କୁ ଟ୍ରିଟ କରନ୍ତି, ଅସୁବିଧା ସୁବିଧାରେ କିଭଳି ସହାୟତାର ହାତ ବଢାନ୍ତି, କଣ କହିବାକୁ ଚାହିଁବେ ନିଜ ଓନର ରାଜୁ ଭାଇଙ୍କ ପାଇଁ?
ନାଇଁ, ସେ ବହୁତ ସାରା ସପୋର୍ଟିଂ କରନ୍ତି। ତ ଫାଷ୍ଟ ହେଲା ଓନରଙ୍କ ବଣ୍ଡିଙ୍ଗ ଟିକେ ପ୍ଲେୟାର ସହିତ ରହିଲେ ହିଁ ଟିମ୍ ଆଗକୁ ଯିବ ଯାହା ହେଲେ ବି। ତ ସେ ସୁବିଧା ଅସୁବିଧା ସବୁବେଳେ ବୁଝନ୍ତି। ଯେତେବେଳେ ବି ଦରକାର ଥିବ, କିଛି ଆବଶ୍ୟକ ଆପଣ ଥିବ, ତ ଆପଣ ତାକୁ କହିଲେ ସେ ହେଲ୍ପ କରନ୍ତି। ବହୁତ ସାରା ପଜିଟିଭ, ସେ ପଜିଟିଭ ହେଲ୍ପ ଦିଅନ୍ତି ସବୁ।
चलिए, अब आते हैं आपके टीम पे आपका बेस्ट फ्रेंड कौन है, बेस्ट पार्टनर कौन है, किसके साथ आप ज्यादातर समय व्यतीत करते हैं?
ହିମାଂଶୁ ଶେଖର ଧଳ।
हिमांशु शेखर धल। आपके टीम पे आकाश पात्र भी हैं और आकाश पात्र शायद अब इतना मैचेस नहीं खेलते हैं, लेकिन आकाश पात्र जैसे अनुभवी खिलाड़ी से आपको क्या सीखने के लिए मिला है और किस तरीके से बातचीत होता है आकाश पात्र जैसे खिलाड़ी के साथ?
ସିଏ ତ ଆମେ ଛୁଆବେଳୁ ଦେଖି ଆସୁଛି, ଖେଳୁ ସେମିତି ଖେଳେ ସବୁବେଳେ, ଏବେ ବି ଦେଖୁଛୁ ଖେଳୁଛି। ଆଉ ତାଠୁ ଶିଖିବାର ଅଛି ତ କେମିତି କେମିତି ଆପଣ ପଇସା ଟା କେମିତି ଆପଣ ହଉଛି ଆଣିପାରିବେ, ତ ସେଇଟା ଶିଖିବାର ଅଛି, କାହାଠୁ କେମିତି କଣ ମାରିବାର ଅଛି ସେଇଟା ଶିଖିପାରିବେ ଆପଣ।
चलिए चलिए, कोई बात नहीं, ये तो हंसी मजाक वाला थोड़ा सा मजाक मस्ती। लेकिन अब आते हैं आपके फैमिली के ऊपर और थोड़ा सा आपके परिवार के बारे में बात करते हैं। सबसे पहले आपके माताजी और पिताजी का नाम हम जानना चाहेंगे।
ଫାଷ୍ଟ ତ ମୋ ମା ଏବେ ଡେଥ୍ କରିଗଲେଣି, 2017ରୁ ଡେଥ୍ କରିଗଲେଣି। ଆଉ ମୁଁ ଯେବେ ଖେଳ ଆରମ୍ଭ କଲି, ଇଣ୍ଡିଭିଜୁଆଲ କ୍ୟାରିୟର ଖେଳ ଷ୍ଟାର୍ଟ କଲି, ସେବେଠୁ ଡେଥ୍ କରିଗଲେଣି ସେ। ବାପା ଅଛନ୍ତି, ବାପାଙ୍କ ନାଁ ହେଲା ପ୍ରମୋଦ କୁମାର ରାଉତ, ମାଙ୍କ ନାଁ ନିରୁପମା ରାଉତ। ଆଉ ମୁଁ ଏବେ ମ୍ୟାରେଡ ଅଛି, ତ ଏଇ ଲାଷ୍ଟ 8 ମନ୍ଥସ ହବ ମୁଁ ମ୍ୟାରେଜ କରିଛି। ଯେହେତୁ ଆମ ଘର ପ୍ରୋବ୍ଲେମ ଥିଲା, ମା ଡେଥ୍ କରିଗଲେଣି, ବାପା ମୁଁ ଦି ଜଣ। ତ ଜାଣିଥିବେ ଘରେ ମା କି ନଥିଲେ ତ କେତେ ହଇରାଣ ହୁଅନ୍ତି, ଖାଇବା ପିଇବା ପ୍ରୋବ୍ଲେମ ହୁଏ। ତ ସେଇଥିପାଇଁ ହଉଛି ମୁଁ ମ୍ୟାରେଡ କଲି। ମ୍ୟାରେଡ କଲା ପରେ ଖେଳିବାକୁ ସେମାନେ ଟିକେ ସାଇଡରେ ଏବେ ଅଛି, ତ ଯେହେତୁ ଲାଇଫ ବି ବନେଇବାକୁ ପଡିବ ଆପଣଙ୍କୁ, ଫ୍ୟାମିଲି ରେସ୍ପନ୍ସିବିଲିଟି ସବୁ ମୋ ଉପରେ ହେଇଥାଏ, ତ ମୁଁ ସେଇଥିପାଇଁ ଟିକେ ପ୍ରଫେସନାଲ କ୍ରିକେଟ ସାଇଡ ହେଇକି ଏବେ ଟେନିସ୍ ବଲକୁ ଆସିଛି ଖେଳିବା ପାଇଁ। ବହୁତ ସାରା ଫାଇନାନ୍ସିଆଲ ପ୍ରୋବ୍ଲେମ, ତ ସେଇଥିପାଇଁ।
ୱାଇଫ କେମିତି ସପୋର୍ଟ କରନ୍ତି? ୱାଇଫ କେମିତି ସପୋର୍ଟ କରନ୍ତି? ଯେତେବେଳେ ଆପଣ ବ୍ୟାଟ ଧରି ଘରୁ ବାହାରନ୍ତି, ସେତେବେଳେ କଣ ଆପଣଙ୍କୁ କହିଥାନ୍ତି? ସେ ମିଠା ଦଇ ଦିଅନ୍ତି କି ଯାଆନ୍ତୁ ଆଜି ରନ୍ ବନେଇକି ଆସନ୍ତୁ, କି ସେତିକିଟା କନଫିଡେନ୍ସ ମିଳେ ୱାଇଫ ଠାରୁ?
ମୁଁ ଲଭ ମ୍ୟାରେଜ କରିଛି, ତ ମୁଁ ମ୍ୟାରେଜ ମୋର ହେଇନି, ମାନେ ଯାହା କୁହନ୍ତି ଉଠେଇକି ନେଇ ଆସିବା, ମୁଁ ସେଇଟା ଉଠେଇକି ନେଇ ଆସିଥିଲି। ଯଦି ଘରେ ତାଙ୍କର ସପୋର୍ଟ ନଥିଲା, ତ ଆମର ବି ସେମିତି ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ ଥିଲା, ତ ସେମିତି ହେଇନଥାନ୍ତା। ତ ଗୋଟେ କାଷ୍ଟ ଥିଲା, କିନ୍ତୁ ମୁଁ ନେଇ ଆସିଥିଲି, ଉଠେଇକି ନେଇ ଆସିଥିଲି। ତାପରେ ସେ ବହୁତ ବହୁତ ସପୋର୍ଟ କରନ୍ତି କି ମୁଁ ତ କୁହେ କି କ୍ରିକେଟ ଛାଡିବାକୁ ପଡିବ ମତେ, କି ଏଭଳିଆ ଫ୍ୟାମିଲି ରେସ୍ପନ୍ସିବିଲିଟି ମୋ ଉପରେ ଏଇ ସାଙ୍ଗେ। ସେ କହେ ନାଇଁ, କ୍ରିକେଟ ଛାଡନି, ତମେ କ୍ରିକେଟ ବହୁତ ଭଲ ପାଉଛ, ଲୋକ ବି ତମକୁ ଚିହ୍ନିଛନ୍ତି, ସେଇଥିପାଇଁ ଆଉ କେବେ ଛାଡନି, ତମେ ଖେଳ, ଆମେ ଦେଖିବା, ସାଙ୍ଗ ତ ଅଛନ୍ତି, ଯେବେ ଲାଷ୍ଟ ଯାଏଁ ଦେଖିବା କଣ ହଉଛି, ମୁଁ କ୍ରିକେଟ ଛାଡନି। ମତେ ସେ କହିଛି ପ୍ରଫେସନାଲ କ୍ରିକେଟ ଖେଳ କହିଛି କି ଛାଡନା, ଯେତେ ଦେଖିବା ଯେତେ କଷ୍ଟ ହଉଛି, କ୍ୟାରିୟର ବନେଇବା ପାଇଁ ଆପଣ ଖେଳିପାର ପ୍ରଫେସନାଲ ଖେଳ। କିନ୍ତୁ ଯେହେତୁ ତ ଘରର ସିଚୁଏସନ ଦେଖିକି ମତେ ନିଜ ଇଏ ନେବାକୁ ପଡୁଛି, ଆଉ ବହୁତ ସପୋର୍ଟ କରେ ସେ ମତେ।
तो क्रिकेट वाणी को जिन्होंने सब्सक्राइब किया है या फिर फॉलो किया है इंस्टाग्राम पे, उनको बता दूं कि यहाँ पे ये सारे बातों का खुलासा होता है। अजय राउत का लाइफ किस तरीके से चल रहा है, एक मिडिल क्लास फैमिली से आते हैं और जब उन्होंने प्रोफेशनली क्रिकेट खेलना शुरू किया तो माँ उनसे दूर हो जाते हैं, फिर पिता पिताजी के साथ किस तरीके से अपने परिवार को संभालना, उसके बाद शादी होता है, फिर ये बहुत मुश्किल होता है एक खिलाड़ी के लिए। लेकिन मैं सबसे पहले तो आपके माताजी पिताजी को यहाँ से नमस्कार करना चाहूंगा, ढेर सारी शुभकामनाएं देना चाहूंगा आपके पिताजी को और आपके वाइफ को, क्योंकि उन्होंने सपोर्ट बहुत किया है आपको। पिताजी के बारे में आप क्या बोलना चाहेंगे? जब आप बैट पकड़कर निकलते हैं बाहर तो पिताजी क्या बोलते हैं आपके बारे में?
ଫାଷ୍ଟ ତ ଆପଣ ଯଦି ଫାଇନାନ୍ସିଆଲ ଭଲ ଥିବ, ଯିଏ ବି ଆପଣ ପ୍ୟାରେଣ୍ଟସ ହୁଅନ୍ତୁ, ତ ସେମାନେ ତମକୁ ସପୋର୍ଟ କରିବେ ହିଁ କରିବେ। ତ ଯେହେତୁ ତମର ଲାଇଫ ଗୋଟେ ଡ୍ରିମ୍ ଅଛି, ମୁଁ ଏଇଟାକୁ ଆଚିଭ କରିବାକୁ ଚାହୁଁଛି କି ଆପଣ ଯଦି ପାଠ ଭଲ ପଢୁଛନ୍ତି ତ ଆପଣ ପ୍ୟାରେଣ୍ଟ ସପୋର୍ଟ କରନ୍ତି। ଯେହେତୁ ସେମାନେ ଆମେ ତ କଣ ପୁରା ଗାଁ ହେଇଯାଉଛି ନା, ତ ସେମାନେ କିଛି ଜାଣିନାହାନ୍ତି କ୍ରିକେଟ ବିଷୟରେ, କ୍ରିକେଟ କିଛି ଫ୍ୟୁଚର ଅଛି କି କଣ, ତ କିଛି ଜାଣିନାହାନ୍ତି। ତ ମୁଁ ଖେଳିବାର ଥିଲା ତ ମୁଁ ଜୁନିୟରରୁ ଖେଳିଥାନ୍ତି, ତ 16 ଅଣ୍ଡର 14 ଖେଳିବା କଥା ମୋର ବହୁତ ଇଚ୍ଛା ଥିଲା ଖେଳିବା ପାଇଁ। ତ ସେତେବେଳେ ଫାଇନାନ୍ସିଆଲ ବହୁତ ବହୁତ କଷ୍ଟ ଥିଲା ଖେଳିବା, ଯେହେତୁ ଘରୁ ଆମର ନିଜେ ଖଟିଲେ ଖାଇବୁ କି ଏମିତି ବିଲରେ ଚାଷ କଲେ ଖାଇବୁ, ତ ସେମିତିଆ ସିଚୁଏସନ। ସେଠୁ ତ ବାହାରେ କିଛି ଯାଇ ହବନି। ଯେତେବେଳେ ନିଜେ ସେ ଭାଇ ଯିଏ ଭୂପେଶ ଭାଇ ଯିଏ ଅଛନ୍ତି, ଭୂପେଶ ଭାରତୀ, ତ ସିଏ ହିଁ ନେଇଗଲେ। ବାପା ବି ଦେଖିଲେ କି ନିଜେ ସେ ଫାଇନାନ୍ସିଆଲି ବହୁତ ତଳେ ଅଛନ୍ତି ନା, ତ ମୁଁ ବି ତାଙ୍କୁ କିଛି କହିପାରେନି କି ମୋର ଖେଳିବାର ଅଛି। ତ ଯାହା ବି ହେଲେ ଫାଇନାନ୍ସିଆଲି ପଇସା ତ ଦରକାର ଆପଣଙ୍କୁ, ଯେହେତୁ ପ୍ରଫେସନାଲ କ୍ରିକେଟ ଖେଳିବେ ପଇସା ନିହାତି ଦରକାର ଆପଣଙ୍କୁ। ତ ମୁଁ କିଛି କହିପାରେନି, ତାଙ୍କୁ ଜୋର ଦେଇପାରେନି। ତ ସପୋର୍ଟ କରନ୍ତି, ଖେଳ କି ଖେଳ ଦେଖିବା ଯାହା ହଉଛି ହଉ, କିଛି ନାହିଁ, ଖଟିକି କଣ କରିବା, ତୁ ଖେଳ ଏମିତି କୁହନ୍ତି। ଯେହେତୁ ମା ଗଲା ପରେ ତ ସେଇଠୁ ଟିକେ ଅଧିକା ପ୍ରୋବ୍ଲେମ ହେଲା, ନହେଲେ ତ ବେଟର ଥିଲା। ଯେତେ ଥିଲା ବି ଖଟି ଖୁଟି ଖାଇ କିଛି ନାହିଁ ଖେଳୁଥିଲି, ଯେହେତୁ ଫ୍ୟାମିଲି ପୁରା ଟିକେ ପ୍ରେସର ପଡିଲା, ସେଇଠୁ ଟିକେ କଷ୍ଟ ହେଲା ଆଉ।
अजय राउत, तो कोई बात नहीं, लेकिन माँ हमेशा साथ रहता है और माँ ऊपर से भी उनका आशीर्वाद है आपके ऊपर। और ये उम्मीद हम लगाएंगे आपसे कि दोबारा इस सीजन पे आप जब पल्ला पकड़ के मैदान पे उतरे तो फिर और भी बहुत सारे प्यार मिले अजय राउत को, अजय राउत और भी उभर कर आए, निखर कर आए और अजय राउत का बल्ला वो हल्ला बोले और अजय राउत का एक अलग सा पहचान बने पूरा उड़ीसा, पूरा इंडिया में, टेनिस क्रिकेट हो या फिर लेदर बॉल क्रिकेट हो। आपका कोई बेटा बेटी?
ନାଇଁ, ଏବେ ରିସେଣ୍ଟ ମ୍ୟାରେଜ ହେଇଛି। ଗୋଟେ ନିହାତି ଦରକାର ଥିଲା ଫ୍ୟାମିଲିକୁ, ତ ସେଥିପାଇଁ ସେମିତି କିଛି ପ୍ଲାନିଂ ବି ନାହିଁ ସାର୍। ଖାଲି ନର୍ମାଲ ଘର ଦରକାର ଥିଲା, ରିକ୍ୱାର୍ଡ କରିଥିଲା ସେଇଟା, ତ ଘର ଫ୍ୟାମିଲି ବଞ୍ଚିବାକୁ ହେଲା ସେଟା କରିବାକୁ ପଡିଲା। ନହେଲେ ଏଜ୍ ବି ସେମିତି କିଛି ହେଇନି କି ସେଟେଲ ନଥିଲି ନା, ବିନା ସେଟେଲ ମ୍ୟାରେଜ କଲେ କେତେ କଷ୍ଟ ଜାଣିଥିବେ ଆପଣ।
तो ये एज हमने पूछा नहीं, एज हमने पूछा नहीं, आपका एज कितना है?
ଖାଲି ଗୋଟେ ଫ୍ୟାମିଲି ରିକ୍ୱାର କରୁଥିଲା। ମୋର ଆକ୍ଚୁଆଲି ମୁଁ ଡ୍ୟୁଜ ବଲ୍ ଯେତେବେଳେ ପ୍ରଫେସନାଲ ଖେଳୁଥିଲି ତ ମୁଁ ସେତେବେଳେ ଏଜ୍ କମେଇଥିଲି। ବହୁତ ପିଲା ବି ଅଛନ୍ତି କମେଇ ଖେଳନ୍ତି, ସେ ଜୁନିୟର ଲେବୁଲ ଖେଳିବାକୁ ଗଲେ ଆପଣଙ୍କୁ ଏଜ୍ କମେଇ ଖେଳିବାକୁ ପଡିବ। ମୋ ରିଏଲ ଏଜ୍ ମୋର 25 ପ୍ଲସ୍।
जी। कहाँ तक आपने पढ़ाई किया है?
ଫାଷ୍ଟ ତ ମେଟ୍ରିକ ପରେ +2 କରୁଥିଲି। ଏଇ କ୍ରିକେଟ ପାଇଁ ହିଁ +2 ମଝିରୁ ଛାଡିଲି, ମାନେ ଏକ୍ଜାମ ଥିଲା, ମୁଁ କ୍ରିକେଟ ମ୍ୟାଚ ଖେଳିବାକୁ ପଳେଇଲି, ଏକ୍ଜାମ ଦେଲିନି। ଘରେ ବହୁତ ଗାଳି କଲେ କି ତୁ ଏକ୍ଜାମ କାହିଁ ଦେଲୁନି। ସେତେବେଳେ ମୁଣ୍ଡ ଥିଲା କି ସେମାନେ ବି ଜାଣିଥିଲେ କି ପଇସା ପତ୍ର ଏତେ ନାହିଁ, ପାଠ ପାଠ ପଢେଇ ହବନି, ତ ମୁଁ କ୍ରିକେଟକୁ ଭଲ ପାଏ ତ ଖେଳିଲି, ପଳେଇଲି କି ହଁ ସେ ବି ଘରେ ବି ବେଶୀ କିଛି ବାଧ୍ୟ କଲେନି। ତାପରେ ମୁଁ ନିଜ ଯେତେବେଳେ ଖେଳିଲି, ପଇସା ନିଜେ ଖେଳରୁ ଇନକମ କଲି। ତାପରେ ନିଜେ ମୁଁ ଗୋଟେ ITI କଲି। ଗୋଟେ କିଛି ତ ଗୋଟେ ଥିବା ଦରକାର କି ଭବିଷ୍ୟତରେ କିଛି ନହେଲା ତ ତା ଦେହରେ କିଛି କରିହବ ତମକୁ। ତ ସେଇଥିପାଇଁ ମୁଁ ITI କରିଥିଲି, ଖାଲି ମ୍ୟାଟ୍ରିକ ପରେ ITI କଲି ଆଉ।
चलिए, अब आते हैं रैपिड फायर राउंड, जहां पे आईपीएल या फिर इंटरनेशनल क्रिकेट के ऊपर हम आपको सिर्फ 5 सवाल पूछेंगे। देखते हैं कि 5 का सही सवाल वो 5 के पंच पे आप खड़े उतर पाते हैं या फिर नहीं। तो पहला सवाल, इस साल आईपीएल आपने देखा होगा, आईपीएल बहुत बढ़िया हुआ था, चेन्नई सुपर किंग चैंपियन बना, लेकिन इस साल आईपीएल पे पहला विकेट किस गेंदबाज ने लिया था, थोड़ा सा याद कीजिए। पहला विकेट किस गेंदबाज?
ଚେନ୍ନାଇ ଆଉ ବାଙ୍ଗାଲୋର ମ୍ୟାଚ ହେଇଥିଲା ଫାଷ୍ଟ ମ୍ୟାଚ। ମ୍ୟାଚ ସେ ଲେଫ୍ଟି ବୋଲରଟା କଣ ତା ନା, ୟଶ ଦୟାଲ ସାୟଦ।
नो, गलत जवाब। मोहम्मद सामी, डेविन कनवे को उन्होंने आउट किया था।
ମୋହମ୍ମଦ ସାମି।
चलिए, अब पहला छक्का किसने लगाया था? सेकंड क्वेश्चन जो रहेगा कि इस साल आईपीएल 2023 पे पहला छक्का किस बल्लेबाज ने लगाया था, याद कीजिए।
ऋतुराज ଗାଇକୱାଡ।
Right answer. तो अब और एक क्वेश्चन मैं आपके सामने रखना चाहूंगा, ये इंटरनेशनल क्वेश्चन रहेगा। डॉन ब्रैडमैन, क्रिकेट का डॉन कहा जाता है डॉन ब्रैडमैन को, उनका एवरेज कितना था जब उन्होंने क्रिकेट खत्म किया या फिर क्रिकेट खेल रहे थे, उनका एवरेज कितना था? लगभग आपको मैचअप करना है।
99 शायद, 99।
Right answer. Sachin Tendulkar माना जाता है, सचिन तेंदुलकर जो कि गॉड ऑफ क्रिकेट। क्या अजय राउत, आपको पता है वनडे क्रिकेट पे सचिन तेंदुलकर ने कितना रन बनाया है?
ନା, ମନେ ନାହିଁ।
मैं जब भी आपको ऑप्शन दूं तो फिर उनमें से आपको एक चूज करना हो। 18,000 से अधिक रन, 17,000 से अधिक रन या फिर 16,000 से अधिक रन?
16 शायद, 16 से अधिक।
गलत जवाब। 18,426 रन वनडे क्रिकेट पे सचिन तेंदुलकर ने बनाया है, बनाए हैं। और सचिन तेंदुलकर जो कि मास्टर ब्लास्टर कहा जाता है, सचिन तेंदुलकर को आपने बहुत करीब से देखा है। जब आपने क्रिकेट खेलना शुरू किया, सचिन तेंदुलकर वो टीवी पे आपको नजर आ रहे थे। मास्टर ब्लास्टर के लिए आप क्या बोलना चाहेंगे?
ସେଟା କ୍ରିକେଟର ଗଡ ଯାହା କୁହନ୍ତି, ତେନ୍ଦୁଲକର ସାର୍ ଯାହା କୁହନ୍ତି। ବହୁତ ସାରା ତାଙ୍କର ରେକର୍ଡ ଅଛି ଆଉ ବହୁତ ସାରା ରନ୍ ବି କରିଛନ୍ତି, ଇଣ୍ଡିଆ ପାଇଁ ବହୁତ ସାରା ରନ୍ କରିଛନ୍ତି। ଯେବେ ବି ଦେଖିବେ ଆପଣ ଖୋଲିକି ମ୍ୟାଚ୍, ତେନ୍ଦୁଲକର ହିଁ ରନ୍ କରୁଥିବେ। ଖୁସି ଲାଗେ ଦେଖିକି ମ୍ୟାଚ୍।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ଏ ବର୍ଷ ଯେତେବେଳେ ଆଇପିଏଲ ହେଇଥିଲା, ଏସଏସପି ଜସୱାଲ ଯିଏକି ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, ଗୋଟେ ୟଙ୍ଗଷ୍ଟର ରୂପରେ ସାମ୍ନାକୁ ଆସିଥିଲେ। ଏସଏସପି ଜସୱାଲ ଯୋଉ ସେଞ୍ଚୁରୀ ଲଗେଇଥିଲେ, ସେଟା କୋଉ ଷ୍ଟାଡିୟମ ରେ ସେଞ୍ଚୁରୀ ଲଗେଇଥିଲେ? ଯଦି ଆପଣ ଟିକେ ମନେ ପକେଇବେ, ତାହେଲେ କ୍ୱେଶ୍ଚିନ୍ ର ଆନ୍ସର ଆପଣ ଦେଇପାରିବେ।
କାହା ଏଗେନଷ୍ଟ ଖାଲି ମାରିଥିଲେ ଟିକେ
ଆପଣ ଯଦି ମନେ ପକେଇବେ ତାହେଲେ ବେଟର ହବ। କୋଉ ଷ୍ଟାଡିୟମ ରେ ଯୋଉ ସେଞ୍ଚୁରୀ, ଗୋଟିଏ ତ ସେଞ୍ଚୁରୀ ଆସିଛି, ଆଉ ସେ ସେଞ୍ଚୁରୀଟା କୋଉ ଟିମ୍ ଆଉ କୋଉ ଷ୍ଟାଡିୟମ ରେ?
ୱାଙ୍ଖେଡ, ୱାଙ୍ଖେଡ ସାର୍।
Wankhede, right answer. Last question, Shoaib Akhtar जो कि स्पीड किंग माना जाता है, पाकिस्तान से आते हैं और शोएब अख्तर जो कि सबसे तेज तर्रार गेंदबाज हैं, शोएब अख्तर सबसे ज्यादा तेज तर्रार गेंद कितने किलोमीटर प्रति घंटा उन्होंने डाला था, कुछ याद है? शोएब अख्तर का सबसे तेज गेंद कितना स्पीड था उस गेंद पे?
शायद
आपको थोड़ा सा ऑप्शन भी दे देता हूँ, ऑप्शन दे दूं? 161 प्रति किलोमीटर या फिर 155 किलोमीटर या फिर 160 किलोमीटर।
शायद 155।
गलत जवाब। 161.3 किलोमीटर के रफ्तार से शोएब अख्तर ने गेंदबाजी की थी। आपने ये रैपिड फायर राउंड बहुत बढ़िया खेला है और कुछ सवाल का आपने सही जवाब दिया और कुछ सवाल का आपने गलत जवाब दिया। लेकिन हम अंतिम पड़ाव पर आ चुके हैं, आपसे हम अलविदा लेंगे, लेकिन उससे पहले आगे वर्ल्ड कप है, आगे एशिया कप है और हम जब भी हिंदुस्तानी है तो फिर उम्मीद लगाएंगे कि भारतीय टीम वर्ल्ड कप उठाए और एशियन गेम्स पे भी भारतीय टीम इस बार पार्टिसिपेट कर रहा है, जहां पे ऋतुराज गायकवाड़ कप्तान है। लेकिन वर्ल्ड कप के बारे में जब भी बात किया जाए तो फिर क्या रणनीति होना चाहिए और वो खिलाड़ी कौन सा वो खिलाड़ी होना चाहिए जो आपको वर्ल्ड कप दिला सकते हैं? जब भारतीय टीम के बारे में बात किया जाए, क्या आप बॉलिंग लाइनअप खासतौर पर आप किस तरीके से देखते हैं? आपके फास्ट बॉलर कौन होंगे?
ଫାଷ୍ଟ ତ ବୁମରାକୁ ବ୍ୟାକ୍ କଲେ ହିଁ ଗୋଟେ ଟିମ ର ଗୋଟେ ଷ୍ଟ୍ରେନ୍ଥ ଆସିବ, ଫାଷ୍ଟ ମୁଁ ଏତିକି କହିବି। ଆଉ ସାମି ତ ଅଛନ୍ତି ନିହାତି, ତ ବୁମରା ହିଁ ଆସିଲେ ଟିମ୍ ବୋଲିଂ ଆଟାକ୍ ଟା ବହୁତ ବଢିଆ ହବ। ତା ସହିତ ରବୀନ୍ଦ୍ର ଜାଡେଜା ଅଛନ୍ତି ଆପଣଙ୍କର, ତ ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଅଛନ୍ତି। ବୋଲିଂ ଆଟାକ୍ ବହୁତ ଭଲ ଅଛି, ଖାଲି ବୁମରା ବ୍ୟାକ୍ କଲେ ହିଁ ବୋଲିଂ ଆଟାକ୍ ବହୁତ ବଢିଆ ହେଇଯିବ।
जी, बहुत सारे स्पिनर्स है आपके पास, चाहे वो रवि अश्विनी के बारे में आप बात करें, कुलदीप यादव, यूजी चहल, अक्षर पटेल, रविंद्र जाडेजा, लेकिन सिर्फ आप दो ही स्पिनर को खिला सकते हैं। तो वो दो स्पिनर आप जब इंडियन टीम के कप्तान हो या फिर कोई मैनेजमेंट आपके कंधों पर हो, तो फिर आपको जब टीम का चयन करना पड़े तो फिर आपको वो दो स्पिनर किसको खिलाना चाहेंगे? रविंद्र जाडेजा, रवि अश्विनी या फिर कुलदीप यादव, यूजी चहल, या फिर कुछ रिमिक्स करना चाहेंगे आप?
ଜାଡେଜା ତ ରହିବେ ଟିମରେ, ଯେହେତୁ ସେ ଅଲରାଉଣ୍ଡର। ଜାଡେଜା ଟିମ୍ ଟା ଜାଗାଟା ପୁରା ପକ୍କା। ଖାଲି କୁଲଦୀପ ଯାଦବ, ଚହଲଙ୍କ ଭିତରେ ଦି ଜଣ ଭିତରୁ ଜଣେ ହିଁ ଖେଳିବେ।
ସେଟା କଣ୍ଡିସନ ଦେଖିକି ସେମାନେ ଖେଳେଇବେ ଆଉ।
କେଏଲ ରାହୁଲ ଯେ କି ଏମିତି ଆଶା ଲାଗୁଛି, ମାନେ ସମସ୍ତେ କହୁଛନ୍ତି କି ସୋସିଆଲ ମିଡିଆରେ ଆମକୁ ଦେଖିବାକୁ ମିଳୁଛି କି ଏସିଆ କପ୍ ଭିତରେ କେଏଲ ରାହୁଲ ବ୍ୟାକ୍ କରିବେ ଇଣ୍ଡିଆନ ଟିମ୍ କୁ। ଯଦି ଆପଣ ଓପନିଂ ସ୍ଲଟ କୁ ଦେଖୁଛନ୍ତି, ସେଠି ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ରହୁଛନ୍ତି। ନମ୍ବର 3 ରେ ଆପଣ ବିରାଟ କୋହଲି, 50 ଓଭର ମ୍ୟାଚ ରେ ତ ନମ୍ବର 3 ରେ ବିରାଟ କୋହଲି ନଜର ଆସିବେ। ନମ୍ବର 4 ବହୁତ ସାରା ପ୍ଲେୟାର ଅଛନ୍ତି, ଶ୍ରେୟସ ଆୟର ହୁଅନ୍ତୁ, ସେ ବି ଫିଟ୍ ହେଇକି ଆସିବେ କି ନାହିଁ, ସୂର୍ଯ୍ୟ କୁମାର ଯାଦବ ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, କୋଉ ପ୍ଲେୟାରକୁ ଆପଣ ଦେଖିବାକୁ ଚାହୁଁଛନ୍ତି ନମ୍ବର 4 ରେ?
ଯଦି କେଏଲ ରାହୁଲ ଫିଟ୍ ହଉଛନ୍ତି ତ କେଏଲ ରାହୁଲ ହିଁ ନମ୍ବର 4 ରେ ଖେଳିବେ ସେତିକି ଲାଗୁଛି। ସେ ବି ୱାର୍ଲଡ କପ ରେ 4 ନମ୍ବରରେ ଭଲ ପରଫର୍ମାନ୍ସ କରିଥିଲେ। ଯଦି ଶିଖର ଧୱନ ଇନଜର୍ଡ ନ ହେଇଥାନ୍ତେ ସେ ଟୁର୍ଣ୍ଣାମେଣ୍ଟରେ, ତ ଇଣ୍ଡିଆ ଲାଗୁଥିଲା କି ଚମ୍ପିଆନ ହେଇପାରିବ। ଯେହେତୁ ଶିଖର ଧୱନ ଇନଜର୍ଡ ହେଲେ ତ କେଏଲ ରାହୁଲକୁ ଓପନ କରିବାକୁ ପଡିଲା। ନମ୍ବର 4ରେ ସେ ବହୁତ ଭଲ ସ୍କୋର ବି କରିଥିଲେ। ସେ ହିଁ ନମ୍ବର 4ରେ ଖେଳିବେ ଯଦି ଫିଟ୍ ହୁଅନ୍ତି।
ୱିକେଟ କିପର, ଧୋନିଙ୍କ ପରେ ୱିକେଟ କିପର ଆମେ ରିଷଭ ପନ୍ତ ଥିଲେ ସାୟଦ ଏତେ ଟେନସନ ନଥାନ୍ତା, କିନ୍ତୁ ଏବେ ଟିକେ ଟେନସନ ରହିଛି, କାହିଁକିନା ଯୋଉ ପ୍ଲେୟାର ମାନେ ୱିକେଟ କିପିଂ ରେ ଅଛନ୍ତି ସାୟଦ ସେ ଏତେ ବି ମ୍ୟାଚ ଖେଳିନାହାନ୍ତି, ଚାହେ ସେ ଈଶାନ କିଶନ ହୁଅନ୍ତୁ, ସଞ୍ଜୁ ସ୍ୟାମସନ ହୁଅନ୍ତୁ, କେଏଲ ରାହୁଲ ଆସିଲେ ସେ ବି ଗୋଟେ ବିକଳ୍ପ ୱିକେଟ କିପିଂ ରେ ହୋଇପାରନ୍ତି। କାହାକୁ ଦେଖୁଛନ୍ତି ଆପଣ ୱିକେଟ କିପିଂ ୱାର୍ଲଡ କପ ରେ?
ୱାର୍ଲଡ କପ ରେ ତ ରିଷଭ ପନ୍ତ ବ୍ୟାକ୍ କରିବେନି ମତେ ଲାଗୁଛି, ତ ଇନଜର୍ଡ ଅଛନ୍ତି। ନହେଲେ କେଏଲ ରାହୁଲ ତ 50 ଓଭର ମ୍ୟାଚ ସାୟଦ କିପିଂ କରିବେନି। ଈଶାନ କିଶାନକୁ ଚାନ୍ସ ଦେଇପାରନ୍ତି।
ईशान किशन। चलिए, ये आपने वो बेस्ट 11 आपने बता दिया कि ये गेंदबाज होना चाहिए, ये स्पिनर होना चाहिए, ये बल्लेबाज होना चाहिए, विकेट कीपर होना चाहिए और ये टीम कमाल करे, धमाल करे और ट्रॉफी जीताए। लेकिन थोड़ा सा इमेज 11 के बारे में थोड़ा सा बात कर लेते हैं, सारे खिलाड़ियों के बारे में थोड़ा सा फटाफट बात कर लेते हैं। शुरुआत करते हैं हिमांशु धल। हिमांशु धल बतौर कप्तान, लेकिन उनका बल्लेबाजी कितना इंपॉर्टेंट होता है इमेज 11 के लिए?
ନିହାତି ବହୁତ ସାରା ଇମ୍ପୋର୍ଟାଣ୍ଟ ତାଙ୍କ ବ୍ୟାଟିଂ। ଯେହେତୁ ମ୍ୟାଚ କମ ଓଭର ହଉଛି, ଫଟାଫଟ କ୍ରିକେଟ, ତ ତାଙ୍କଠୁ ବହୁତ ସାରା ଏକ୍ସପେକ୍ଟେସନ ରହୁଛି। ତ ଭଲ ଷ୍ଟାର୍ଟ ମିଳିଲେ ଭଲ ଗୋଟେ ଟାର୍ଗେଟ ହେଇପାରିବ। ହେଲେ ତ ବୋଲର ମାନଙ୍କୁ ବ୍ୟାକଅପ୍ ମିଳିବ କି ହଁ, ଗୋଟେ ଟାର୍ଗେଟ ଅଛି ଆମ ହାତରେ, ଆମେ ଆଚିଭ କରିପାରିବା।
ହିରାଲାଲ ମେଣ୍ଡିସ୍, ଯେ କି ସବୁଠାରୁ ଚର୍ଚ୍ଚିତ ପ୍ଲେୟାର କହିଲେ ଅତ୍ୟୁକ୍ତି ହବ ନାହିଁ, ସୁନ୍ଦର ବ୍ୟାଟିଂ କରିଛନ୍ତି ଏ ସିଜନରେ, ଯୋଉଥିରେ ଆକାଶ ଚୋପ୍ରା ବି ତାଙ୍କ ସର୍ଟ ଉପରେ କମେଣ୍ଟ୍ରି କରିଥିଲେ। ଯେତେବେଳେ ଗୋଟିଏ ଟିମ ରୁ ଆପଣ ଆସନ୍ତି ଆଉ ଗୋଟିଏ ପ୍ଲେୟାର ଏତେ ଆଗକୁ ଯାଏ ଆଉ ଏତେ ନାଁ କମାଏ, ତ ନିଶ୍ଚିତ ଭାବରେ ଆପଣ ବି ବହୁତ ଖୁସି ଅନୁଭବ କରନ୍ତି। ହିରାଲାଲ ମେଣ୍ଡିସ ର ଇମ୍ପାକ୍ଟ କେତେ ରହିଛି ଇମେଜ 11 ଟିମ୍ ସହିତ, ତାଙ୍କର ଫିଲ୍ଡିଂ ହଉ, ବ୍ୟାଟିଂ ହଉ, ବୋଲିଂ ହଉ?
ନିହାତି ସେ ଗୋଟେ ପୁରା ଆଗ୍ରେସିଭ ପ୍ଲେୟାର। ଫାର୍ଷ୍ଟ କଥା ହେଲା ସେ ଟିମ୍ ମ୍ୟାନ, ପୁରା ଗୋଟେ ଟିମ୍ ର ଯିଏ ମ୍ୟାନ କୁହନ୍ତି ପରଫେକ୍ଟ, ସିଏ ହଉଛି ଟିମ୍ ମ୍ୟାନ। ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, କି ଯେତେବେଳେ ବି ସବୁ ଏନକରେଜ କରିବାକୁ ହଉ କି ଗ୍ରାଉଣ୍ଡ ଭିତରକୁ ଯାଇକି କିଛି ବି କହିବାକୁ ହଉ, ସେ ବହୁତ ସାରା ଏଫର୍ଟ ଦିଅନ୍ତି। ଟିମ୍ ମ୍ୟାନ, ପୁରା ଟିମ୍ ପାଇଁ ଖେଳନ୍ତି, ବହୁତ ସାରା ଏଫର୍ଟ ଦେଇଛନ୍ତି। ତାଙ୍କର ବି ବହୁତ ରୋଲ ଅଛି ଟିମ୍ ପାଇଁ, ବହୁତ ସାରା ଅବଦାନ ଦେଇଛନ୍ତି ସେ ନିହାତି।
आपके जैसा कॉपी पेस्ट और एक खिलाड़ी भी हैं आपके टीम पे, कालिया मलिक, और कालिया मलिक जैसे अनुभवी खिलाड़ी, उनके बारे में आप क्या बताना चाहेंगे?
ସେ ସେମିତି ସେଇ ଟାଇପ ର ପ୍ଲେୟାର ଯିଏ କି ଫାଷ୍ଟ ଆମେ ତ କ୍ରିକେଟ କ୍ୟାରିୟର ଆରମ୍ଭ କଲୁ ତ ତା ନାଁ ଶୁଣିଥିଲେ ବହୁତ ପିଲା ଜାଣନ୍ତି କି ହଁ, କାଳିଆ ମଲ୍ଲିକ ଆସିଛି ଖେଳିବା ପାଇଁ। ବହୁତ ଭଲ ପ୍ଲେୟାର ସେ ଥିଲା ସେତେବେଳେ, ଯେହେତୁ ସିଧା ବଲ୍ ଥିଲା ସେ ଟାଇମରେ, ତାଙ୍କ ଜମାନା ସେ ବହୁତ ଭଲ ପ୍ଲେୟାର ଥିଲେ। ଏବେ ତ ହଉଛି ଗେମ୍ ଚେଞ୍ଜ ହେଇଗଲାଣି, କ୍ରିକେଟ ବି ଚେଞ୍ଜ, ତମ ସେଇ ଢାଞ୍ଚାରେ ଖେଳିବାକୁ ପଡିବ ତମକୁ। ତ ସିଏ ସେ ଜମାନାର ବେଷ୍ଟ ପ୍ଲେୟାର ଥିଲା ଆଉ ସିଏ ଏବେ କ୍ରିକେଟ ସେମିତି ଖେଳୁନାହାନ୍ତି, ତାଙ୍କ ଏଜ ବି ହେଲାଣି। ତ ସେ ସେଇ ଟାଇମରେ ବହୁତ ଭଲ ପ୍ଲେୟାର ଥିଲେ।
आपके टीम पे एक यंगस्टर, मेरे को उनका नाम याद आ रहा है कि सार्थक, सीजन पे, चाहे वो रॉयल फील्ड का मैच मेरे को याद आता है, कमीरा कप मेरे को याद आता है, सार्थक एक यंगस्टर के बारे में आप क्या बताना चाहेंगे?
ନିହାତି ସେ ବହୁତ ସାରା ଏଫର୍ଟ ଦଉଛନ୍ତି, ଗୋଟେ ୟଙ୍ଗ ଟ୍ୟାଲେଣ୍ଟ ସେ। ତାଙ୍କୁ ଯଦି ଗୋଟେ ଦିଟା ତିନିଟା ଦି ତିନିଟା ଭଲ ବୋଲର ରହିଲେ, ତାଙ୍କ ସହିତ ତାଙ୍କୁ ନେଇକି ଖେଳିଲେ, ଗୋଟେ ସିଜନ ଖେଳେଇବେ ଆପଣ, ନେକ୍ସଟ ସିଜନକୁ ଆପଣଙ୍କୁ ଭଲ କରି ଦେଖେଇବେ।
निश्चित भाବରେ। क्या इमेज 11 का गेंदबाजी उनका कमजोरी है या बल्लेबाजी उनका ताकत है या फिर उनके पास जो ऑलराउंडर है वो उनका ताकत है? क्या इमेज 11 को गेंदबाजी पे और बेटर करना चाहिए और पुख्ता होना चाहिए इमेज 11 टीम को? आप सभी देखते हैं उनकी गेंदबाजी खास तौर पर।
ନିହାତି ଆମର ତ ବ୍ୟାଟିଂ ଷ୍ଟ୍ରଙ୍ଗ ଅଛି, ମୁଁ ଯେତିକି ଫିଲ୍ କରୁଛି। ବୋଲିଂରେ ଟିକେ ଆମର ୱିକନେସ୍ ଅଛି। ଦି ତିନିଟା ବୋଲର ଅଛନ୍ତି, ତାଙ୍କୁ ବ୍ୟାକଅପ୍ ଦଉଛନ୍ତି ଗୋଟେ ଦିଟା ବୋଲର। ଯଦି ସେଇ ଗୋଟେ ଦିଟା ବୋଲର ଯଦି ଆମର ଟିକେ ବେଟର ପକେଇବେ ତ ଟିମ୍ ଆହୁରି ବଢିଆ ହେଇଯିବ।
ନିଶ୍ଚିତ ଭାବରେ। ନେକ୍ସଟ ସିଜନ ଆପଣ ଇମେଜ 11 ପାଇଁ ଖେଳିବେ ମ୍ୟାଚ? ଏଟା ଗୋଟେ ବଡ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଉ ଇମେଜ 11 ର ଫ୍ୟାନ୍ସଙ୍କ ପାଇଁ।
ନିହାତି ଖେଳିବୁ। ଯଦି କ୍ରିକେଟ ଖେଳିଲି ତ ନିହାତି ଇମେଜ ପାଇଁ ହିଁ ଖେଳିବି। ତ ଭବିଷ୍ୟତ କିଛି କହିହବନି, କିନ୍ତୁ ଖେଳିବାର ଅଛି ତ ଇମେଜରୁ ଖେଳିବାର ଅଛି।
चलिए, अब और एक सवाल मैं आपको पूछूंगा, उसके बाद हम आएंगे शायरी राउंड के ऊपर, जहां पे हम आपका दिल जीतने की कोशिश करेंगे। आप ड्यूज बॉल खेल चुके हैं। ड्यूज बॉल पे ऐसे कुछ प्लेयर का नाम लीजिए, बड़े नाम हो और आप उनके साथ डगआउट शेयर किया हो और बहुत कुछ सीखने के लिए आपको मिला है वो सारे खिलाड़ियों से।
ଫାଷ୍ଟ ତ ବିପ୍ଳବ ସାମନ୍ତରାୟ, ଗୋଟେ ଟିମ୍ ରୁ ଖେଳିଛୁ, ରାଇଜିଂ ଷ୍ଟୁଡେଣ୍ଟ ରୁ ମ୍ୟାଚ୍। ଏଇ ଆର ପୂର୍ବ ସିଜନ ଟା ପୁରା ରାଇଜିଂ ଷ୍ଟୁଡେଣ୍ଟ ମ୍ୟାଚ୍ ଖେଳୁଥିଲୁ ଆମେ। ତାପରେ ରାଜେଶ ଧୋପର, ଯିଏକି ଆମ ନିମପୁର କ୍ରିକେଟ କ୍ଲବ ରୁ ବିଲଙ୍ଗ କରନ୍ତି, ତାଙ୍କ ସହିତ ବି ବହୁତ ସାରା ମ୍ୟାଚ୍ ଖେଳିଛୁ। ଶୁଭ୍ରାଂଶ ସେନାପତି, ତାଙ୍କ ସହିତ ବି ମ୍ୟାଚ୍ ଖେଳିଛୁ। ସେ ମତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି ସେ। ଆଉ ହେଲେ ଶୁଭମ ନାୟକ, ସେ ଇଣ୍ଡିଆ ଖେଳିଛନ୍ତି। ଆଉ ତାପରେ ଆପଣ ଆସିବେ ସିଦ୍ଧାର୍ଥ ସିହ୍ନା ଭାଇ ଯିଏ ଅଛନ୍ତି, ସେ ବି ବହୁତ ସପୋର୍ଟ କରନ୍ତି ରାଇଜିଂ ଷ୍ଟୁଡେଣ୍ଟ ରୁ।
तो ऑलरेडी अजय राउत का जो कैरियर है, ये एक घंटा पे हमने आप सारे दर्शकों के सामने हमने पेश किया है और बहुत इमोशनल भी है और थोड़ा सा वो इमेज 11 के दृष्टिकोण से आप देखेंगे, थोड़ा सा मुस्कुराहट भी रहेगा जिस तरीके से इमेज 11 ने परफॉर्मेंस किया है। जब आपको आईपीएल खेलने के लिए मौका मिलता तो फिर आप किस टीम के साथ जुड़ने की आपका वो अंदर से आप तमन्ना था कि मैं जब आईपीएल में खेलूं तो फिर इस टीम से खेलना चाहूंगा?
ଆରସିବି ତ ନିହାତି।
ଆରସିବି। ତେବେ ସାଇରି ରାଉଣ୍ଡ ଉପରକୁ ଆସିବା, ତା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣଙ୍କୁ ଯଦି କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ତାହେଲେ ଆପଣ ଏବେ କମେଣ୍ଟ କରନ୍ତୁ। ଏଇ ସାଇରି ରାଉଣ୍ଡ ପରେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କର କ୍ୱେଶ୍ଚିନ୍ ନେବି ଆଉ ସେଟା ଅଜୟ ରାଉତଙ୍କ ସାମନେ ରଖିବି। तो पहला शायरी आपके लिए अजय राउत कि सफल होना है तो कदम भारी रख, कि सफल होना है तो कदम भारी रख, बाहर निकल तूफानों से यारी रख, कदम कदम पर मिलेगी मुश्किलें ये तय है, पर तू निरंतर अपना सफर जारी रख। और क्या जबरदस्त सफर रहा है आपका अजय राउत ओडिशा टेनिस क्रिकेट पे, कि ये दुख ये दर्द, ये दुख ये दर्द ये सब तेरे अंदर है, तो अपने बनाए इस पिंजड़े से बाहर निकल कर देख, तो अपने आप एक सिकंदर है। अरे रख हौसला वो मंजर भी आएगा, प्यासे के पास चलकर समुंदर भी आएगा। अरे थक कर ना बैठ ये मंजिल के मुसाफिर, मंजिल भी मिलेगी और मिलने का मजा भी आएगा। लगभग आप वो मंजिल को पा चुके हैं, एक ऑलरेडी आप अपना पहचान बना चुके हैं। इसलिए कहा जाता है कि काम ऐसा करो कि एक पहचान बन जाए, हर कदम ऐसे चलो कि एक निशान बन जाए। यहाँ जिंदगी तो हर कोई काट लेता है, लेकिन जिंदगी जियो इस कदर कि एक मिसाल बन जाए। और वो मिसाल इमेज 11 के लिए आपने सेट किया है। और एक महारथी खिलाड़ी हैं, एक बेहतरीन बल्लेबाज हैं और आपने आपका जो बहुमूल्य समय था अपने क्रिकेट वाणी को दिया। सीजन 3 का ये पहला एपिसोड था और ये एपिसोड ऑलरेडी ब्लॉकबस्टर हो चुका है। 200 से ज्यादा लोग जुड़े हुए थे हमारे साथ और वो सारे दर्शकों को आपके क्रिकेट कैरियर के बारे में पता चला, आपके फैमिली के बारे में पता चला, आपके इमोशन के बारे में पता चला। इससे बड़ी बात कुछ नहीं हो सकता है। तो बहुत बहुत धन्यवाद अजय राउत, आपने क्रिकेट वाणी इंस्टाग्राम लाइव को ज्वाइन किया और ढेर सारे बातचीत की। अब मैं थोड़ा सा हमारे जो फैंस हैं उनका कुछ सवाल लेना चाहूंगा। କ୍ରିକେଟ ଲଭର ସୋନୁ ପଚାରୁଛନ୍ତି କି ଛୋଟ ୟୁଟ୍ୟୁବର, ଯୋଉ ୟୁଟ୍ୟୁବର ମାନେ ଆପଣଙ୍କ ଭିଡିଓକୁ ଅଧିକା ଭାଇରାଲ କରିଥାନ୍ତି, ଏଇ ଛୋଟ ଛୋଟ ୟୁଟ୍ୟୁବରକୁ ଆପଣ କଣ କହିବାକୁ ଚାହିଁବେ?
ନିହାତି ତାକୁ ଧନ୍ୟବାଦ ଦେବେ ଫାଷ୍ଟ। ପିଲାଙ୍କୁ ଏତେ ଏନକରେଜ କରୁଛନ୍ତି, ସେ ଭିଡିଓ ଛାଡିକି ତାକୁ ଏନକରେଜ କରୁଛନ୍ତି ଆଗକୁ ବଢିବାକୁ, ଆହୁରି ତାକୁ ସପୋର୍ଟ କରୁଛନ୍ତି, thank you ତାଙ୍କୁ।
ଅମ୍ପାୟାର ବାବୁ ଦାସ, ଆପଣ ଜାଣିଥିବେ ଅମ୍ପାୟାର ବାବୁ ଦାସ, ସିଏ ପଚାରୁଛନ୍ତି କି ଗୋଟେ ପାଞ୍ଚଟି ପ୍ଲେୟାରଙ୍କ ନାଁ ନିଅନ୍ତୁ ଯିଏ ଡିସିପ୍ଲିନ ରହିଛି ତାଙ୍କ ଖେଳରେ। ଫଟାଫଟ ଆପଣ ଟିକେ ନେବେ।
ଜଗନ, ନନ୍ଦ, ବବଲୁ ଆଉ ସୁନୀଲ ନାୟକ, ବାଇଆ।
ସୁନୀଲ ନାୟକ, ଭାଇଆ। ସନ୍ତୋଷ କୁମାର ବିଶ୍ୱାଲ, ସାୟଦ ସନ୍ତୋଷ ସାର୍, ଯିଏକି ବଡମ୍ବାର ଅର୍ଗାନାଇଜର, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ପଚାରୁଛନ୍ତି କି ଟେନିସ କ୍ରିକେଟରେ କୋଉ ଅମ୍ପାୟାର ଆପଣଙ୍କୁ ବହୁତ ପସନ୍ଦ? ବହୁତ ସାରା ଡ୍ୟାନ୍ସିଂ ଅମ୍ପାୟାର ଅଛନ୍ତି ଆଉ ଡିସିପ୍ଲିନ ଅମ୍ପାୟାର ବି ରହିଛନ୍ତି, କିନ୍ତୁ କୋଉ ଅମ୍ପାୟାର ଆପଣଙ୍କୁ ବହୁତ ପସନ୍ଦ ଲାଗିଥାନ୍ତି?
ଜ୍ଞାନ ଭାଇ।
ଜ୍ଞାନ ରଞ୍ଜନ ସ୍ୱାଇଁ, ତାଙ୍କ ଅମ୍ପାୟାରସିପ ବହୁତ ସୁନ୍ଦର। ଯଦି ଡ୍ୟାନ୍ସିଂ ଅମ୍ପାୟାର ଉପରେ ଦେଖିବା, ଅମ୍ପାୟାର ବବଲୁ ରହିଛନ୍ତି, ଷ୍ଟାଇଲିଶ ଅମ୍ପାୟାର ପିଣ୍ଟୁନାଥ, ଆପଣଙ୍କ ସେପଟୁ ଟାଇଗୁ ବି ଅଛନ୍ତି, ଆହୁରି ବି ବହୁତ ସାରା ଅମ୍ପାୟାର ଅଛନ୍ତି। ତାହେଲେ ଡ୍ୟାନ୍ସିଂ ଅମ୍ପାୟାର ଭିତରେ ଯଦି କାହାକୁ ବାଛିବାକୁ ହୁଏ, ତାହେଲେ ଆପଣ କାହାକୁ ବାଛିବେ?
ବବଲୁ।
बबलू थोड़ा सा कमजोरी है, लेकिन जी वो सवाल मैंने आपको शायद नहीं पूछा है कि बतौर बल्लेबाज आप किस गेंदबाज का सामना करते हुए आपको थोड़ा सा मुश्किल होता है, दिक्कत आता है आपको?
କୋଶଳ ରାଜୁ।
कोसला राजू, कोसला राजू जो कि उड़ीसा का एक समय नंबर 1 बॉलर भी रह चुके हैं। प्रिंस ने सवाल पूछा है, ଭାଇ ଏଇ ସିଜନ ରେ ହିଟମ୍ୟାନ ଖେଳିବ କି ନାହିଁ?
ଖେଳିବ, ଖେଳିବ। ଡ୍ରେସ୍ ହେଇସାରିଲାଣି, ନୂଆ ଡ୍ରେସ୍ ବ୍ୟାକ୍ କରିବେ।
ଇମେଜ ରେ ନ୍ୟୁ କରିବେ ରାକେଶ ବାରିକ ଆଉ ହୁର୍ସି ଆସିପାରନ୍ତି କି? ହୁର୍ସି
ସେ ତାଙ୍କର ଟିମ୍ ଅଛନ୍ତି, ତାଙ୍କ ଟିମ୍ ଅଛନ୍ତି ତ ଟିମ୍ ରେ ତା ମ୍ୟାଚ୍ ନଥିଲେ ଯଦି ତାଙ୍କର ରିକ୍ୱାର୍ଡ ଥିବ ତ ନିହାତି ସେ ଡାକିଲେ ଆସିବେ।
ବସ୍ ଜଗୁ ପଚାରୁଛନ୍ତି କି ଭାଇ ଡ୍ୟୁଜ ବଲ୍ ଖେଳ କଣ ପାଇଁ ଆପଣ ଛାଡିଲେ?
ଫ୍ୟାମିଲି ସପୋର୍ଟ ନାହିଁ ତ, ଫ୍ୟାମିଲି ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ, ପଇସା ନିହାତି ଦରକାର। ଡ୍ୟୁଜ ବଲ୍ ସେତେଟା ପଇସା ବି ନାହିଁ ତ ଫ୍ୟୁଚର ବନେଇଲେ ଯାଇକି, ତମର କ୍ୟାରିୟର ବନେଇଲେ ଯାଇକି ତମକୁ ସେତିକି ଫାଇନାନ୍ସିଆଲ ସପୋର୍ଟ ମିଳିବ। ତ ଏବେ ତ ସେଇଥିପାଇଁ ଛାଡିବାକୁ ପଡିଲା ଆଉ।
ଷ୍ଟାଇଲିଶ ବୟ ଲେଖିଛନ୍ତି କି ଇମେଜ ଆଉ ହିଟମ୍ୟାନ ଭିତରେ ଭଲ ଟିମ୍ କିଏ, ଯଦି ଆପଣଙ୍କୁ ବାଛିବାକୁ କୁହାଯାଏ? ଗୋଟେ ଭଲ କ୍ୱେଶ୍ଚିନ୍ କରିଛନ୍ତି ସିଏ।
ଇମେଜ ହିଟମାଇଣ୍ଡ ତ ଅଧିକା ମ୍ୟାଚ୍, ଇମେଜ ଅଧିକା ମ୍ୟାଚ୍ ଜିତିଛି ହିଟମାଇଣ୍ଡ ଠୁ। ତ ଟିମ୍ ଦିଟା ବରାବର, ନଥିଲେ ଏତେ ବ୍ୟାଟେଲ ହୁଅନ୍ତାନି। ଟିମ୍ ଦିଟା ବରାବର, କିନ୍ତୁ ଅଧିକା ବ୍ୟାଟେଲ ଦେଖିବାକୁ ଗଲେ ଇମେଜ ଅଧିକା ମ୍ୟାଚ୍ ଜିତିଛି, କିନ୍ତୁ ଟିମ୍ ବରାବର ଅଛନ୍ତି ଦିଟା।
ରେସର ବିକୁ ପଚାରୁଛନ୍ତି କି ନଇମ ଖାନ ଏଥର ଖେଳିବେ କି ନାହିଁ ଇମେଜ ପଟୁ? କିଛିଟା ଆପଣଙ୍କ ପାଖରେ ଖବର ରହିଛି?
ସେଇଟା ଓନରଙ୍କ ଉପରେ ଡିପେଣ୍ଡ କରେ।
ଜ୍ଞାନ ଅଲୱେଜ ହେଲ୍ପ you, ସେ ପଚାରୁଛନ୍ତି କି ଭାଇ ଇମେଜ ରେ ବେଷ୍ଟ କ୍ୟାପ୍ଟେନ କିଏ ହେଇପାରିବ? ବୋଧେ ମୋ ବିଚାର ତ ହିମାଂଶୁ ଧର ଠାରୁ ଭଲ କ୍ୟାପ୍ଟେନ କେହି ନାହାନ୍ତି। କିଛି କ୍ୟାପ୍ଟେନସିପ ରେ ଯଦି ହିମାଂଶୁ ଧରକୁ ଛାଡିକି ଆଉ କୋଉ ପ୍ଲେୟାର କ୍ୟାପ୍ଟେନସିପ କରିବ, ତାହେଲେ ସେ ପ୍ଲେୟାର କିଏ? କାହାକୁ ଆପଣ ଦେଖୁଛନ୍ତି କ୍ୟାପ୍ଟେନସିପ କରୁଥିବାର?
କ୍ୟାପ୍ଟେନସିପ ହିମାଂଶୁଙ୍କ ଦଳରେ, କିନ୍ତୁ ଫିଲ୍ଡ ସାଇଡ ମୁଁ କରେ ସବୁବେଳେ। ଫିଲ୍ଡ ସାଇଡ ଟା ମୋ ଉପରେ ଥାଏ କି କୋଉଠି କିଏ ଫିଲ୍ଡ ଜଗିବେ, କିଏ କୋଉ ବ୍ୟାଟ୍ସମ୍ୟାନ ଆସିଲେ କିଏ କୋଉଠି ଫିଲ୍ଡ ସାଇଡ କରିବ। ମୁଁ ଜଗାଏ ସବୁବେଳେ, ଫିଲ୍ଡ ସାଇଡ ନିଏ। ତ ଆକାଶ ପାତ୍ର ବି ବହୁତ ସାରା ହେଲ୍ପ କରନ୍ତି। ସିନିୟର ପିଲା ସବୁ ଡିସିସନ ନିଅନ୍ତି।
ନିଶ୍ଚିତ। କାଳିଆ ଗିରି ଲେଖିଛନ୍ତି କି ଧୂପର ଭାଇଙ୍କ ବିଷୟରେ ଟିକେ କୁହନ୍ତୁ। ରାଜେଶ ଧୂପର, ଯିଏକି ୱିକେଟ କିପର ବ୍ୟାଟ୍ସମ୍ୟାନ, ଓଡିଶା କ୍ରିକେଟ ପାଇଁ ରଣଜୀ ମ୍ୟାଚ ବି ଖେଳି ସାରିଛନ୍ତି, ସୈୟଦ ମୁସ୍ତାକ ଅଲି ହଉ, ଆପଣ ବି ତାଙ୍କ ସହିତ ଖେଳିଛନ୍ତି, କିଭଳି ଲାଗନ୍ତି ସେ ପ୍ଲେୟାର ଆପଣଙ୍କୁ?
ସେ ତ ଏବେ ଅଛନ୍ତି ବାହାରେ, ଇଂଲଣ୍ଡରେ ଅଛନ୍ତି ଏବେ। କାଲି ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ଦେଖିଲେ ଯେତେବେଳେ ମୁଁ ଏମିତି ଷ୍ଟାଟସ ଦେଇଛି, କହିଲେ ଷ୍ଟାର ହେଇଗଲ। ମୁଁ ଭିଡିଓ କଲ୍ କରିଥିଲି, କଥା ହଉଥିଲି କି କାଲି ତମ ଇଣ୍ଟରଭ୍ୟୁ ଅଛି, କ୍ରାକ୍ କଲ। ନାଇଁ।
ଆମେ ବି ବହୁତ ତାଙ୍କୁ ଚେଷ୍ଟା କରୁଛୁ ଆଣିବା ପାଇଁ, କିନ୍ତୁ ସେ ଏବେ ବହୁତ ଦୂରରେ ଅଛନ୍ତି। କିନ୍ତୁ ନିଶ୍ଚୟ ଦିନେ ନା ଦିନେ ସେ ଆମ ଇନଷ୍ଟାଗ୍ରାମ ଲାଇଭ ସହିତ ଯୋଗଦାନ ଦେବେ। ଏବେ ଫଟାଫଟ ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ନେଇଯିବା, ତାପରେ ଆମେ ଶୋ କୁ ଅଫ୍ କରିବା। ଭିଭେନଙ୍କ କ୍ୱେଶ୍ଚିନ୍ ଆସିଛି କି ଅମୂଲ୍ୟ ପାତ୍ରଙ୍କ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
Fearless batsman.
Fearless batsman. ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି କି ଇମେଜ ଆଉ ହିଟମ୍ୟାନ ଭିତରେ ଯଦି ମ୍ୟାଚ ହୁଏ, ତାହେଲେ ଅଜୟ ରାଉତ କୋଉ ଟିମ୍ ପଟୁ ଖେଳିବେ?
କଷ୍ଟ କ୍ୱେଶ୍ଚନ ଟା। ଏବେ ତ ମୁଁ ଇମେଜ ରେ ଯେହେତୁ ଅଛି, ତ ଇମେଜ ରୁ ହିଁ ଖେଳିବି। ଯଦି ମ୍ୟାଚ ଡାକିବି ଯେ ଇମେଜ ରୁ ଖେଳିବି ଆଉ।
ଡି ଅନିଲ ସ୍ୱାଇଁଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଛି, ଭାଇ କମାଣ୍ଡୋ 11 ଟିମ୍ ଉପରେ କିଛି କ୍ୱେଶ୍ଚିନ୍ ରଖନ୍ତୁ ତାଙ୍କ ସାମ୍ନାରେ। କମାଣ୍ଡୋ 11 ଟିମ୍ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଦେଇଥାଏ ଆଉ କମାଣ୍ଡୋ 11 ଟିମ୍ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ନା, ଗୋଟେ ଫାଇଟିଂ ଟିମ୍ ସେ ଯେହେତୁ ବହୁତ ସାରା ଭଲ ପ୍ଲେୟାର ଅଛନ୍ତି ତାଙ୍କ ଭିତରେ, ଚିନୁ ହୁଅନ୍ତୁ, ଚୁଇଁକାଳିଆ ହୁଅନ୍ତୁ, ଜଗନ ହୁଅନ୍ତୁ, ବହୁତ ସାରା ଭଲ ପ୍ଲେୟାର ଅଛନ୍ତି। ତାଙ୍କ ସହିତ ଖେଳିବାକୁ ମଜା ବି ଲାଗେ ଆଉ ସେମାନେ ବି ଭଲ ଏଫର୍ଟ ଦିଅନ୍ତି ଖେଳିବା ପାଇଁ। ଗୋଟେ ତାଙ୍କର ବଣ୍ଡିଙ୍ଗ ବହୁତ ବଢିଆ, ତ ମସ୍ତ ଲାଗେ ଖେଳିବା ପାଇଁ ତାଙ୍କ ସହିତ।
ତେବେ ବୈକୁଣ୍ଠ ସେଠୀ, ଯେ କି ବାଗେଡିଆ ରୁ ସେ ବିଲଙ୍ଗ କରନ୍ତି, ବାଗେଡିଆ କପ୍ ବିଷୟରେ ସେ ପଚାରୁଛନ୍ତି କି ବାଗେଡିଆ କପ୍ ଆପଣଙ୍କ ଡ୍ରିମ୍ ରହିଛି, ବାଗେଡିଆ କପ୍ ରେ ଆପଣ ଖେଳନ୍ତୁ ଆଉ ସେଠି ଚାମ୍ପିୟନ ହଉ ଆପଣଙ୍କ ଟିମ୍?
ମୁଁ କେବେ ଖେଳିନି ବାଗେଡିଆ କପ୍, କିନ୍ତୁ ଶୁଣିଛି ଯେ ଭଲ ଟୁର୍ଣ୍ଣାମେଣ୍ଟ। ତ ଚେଷ୍ଟା କରିବି ଯଦି ଟୁର୍ଣ୍ଣାମେଣ୍ଟ ହୁଏ ତ ଏଥର କେମିତି ଖେଳିବା ପାଇଁ। ଶୁଣିଛି ଭଲ ଟୁର୍ଣ୍ଣାମେଣ୍ଟ ସବୁଆଡୁ।
ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆସିଛି ଅଜୟ ରାଉତ, ସୂର୍ୟା ଯିଏକି ପଚାରୁଛନ୍ତି କ୍ୱେଶ୍ଚିନ୍ କି ଯଦି ଆପଣଙ୍କୁ ଦୁଇ ତିନିଟି ପିଚ୍ ସିଲେକ୍ଟ କରିବାକୁ ପଡିବ ସବୁ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ନଜରରେ ରଖି, ତାହେଲେ କୋଉ ପିଚ୍ ଆପଣଙ୍କୁ ବହୁତ ପସନ୍ଦ ଆସିଛି?
ସୁନ୍ଦରପୁର ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଆପଣ ଜାଣିଥିବେ, ସୁନ୍ଦରପୁର ପିଚ୍ ଟା ବହୁତ ସୁନ୍ଦର। ତ ଆଉ ଗୋଟେ ହେଲା ସୋସ ପିଚ୍ ବହୁତ ସୁନ୍ଦର, ବ୍ୟାଟିଂ କରିବାକୁ ବହୁତ ମଜା ଲାଗେ। ଆଉ ଗୋଟେ ଆପଣଙ୍କର ଶୁକୁନେଇ ଟୁର୍ଣ୍ଣାମେଣ୍ଟ ପିଚ୍ ବହୁତ ସୁନ୍ଦର, ଖେଳିବାକୁ ମଜା ଲାଗେ ବହୁତ ବ୍ୟାଟିଂ କରିବାକୁ।
ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯିବା। ଷ୍ଟାଇଲିଶ ବୟ ସେ ଲେଖିଛନ୍ତି କି ମେଣ୍ଡିସ୍ ଆଉ ଟିପୁ ଭିତରେ ଯଦି ଆପଣଙ୍କୁ କାହାକୁ ଗୋଟେ ବାଛିବାକୁ ହୁଏ, ତାହେଲେ ଆପଣ କାହାକୁ ବାଛିବେ?
ଦି ଜଣ ଯାକ ବାଛିବି, ଯେହେତୁ ସେ ଦି ଜଣ ଯାକ ବହୁତ ବହୁତ ସପୋର୍ଟିଂ, ବହୁତ ଭଲ ପିଲା ବି, କ୍ରିକେଟ ନୁହେଁ ସବୁ ବାହାରେ ବହୁତ ଭଲ ଅଛି।
ସୁକୁନେଇ ପ୍ରିମିୟର ଲିଗ, ତାଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଛି ସୁକୁନେଇ ଏସପିଏଲ ପରିବାର ତରଫରୁ। ସୁକୁନେଇ ପ୍ରିମିୟର ଲିଗ ବିଷୟରେ କଣ କହିବାକୁ ଚାହିଁବେ? ସାୟଦ ଇମେଜ 11 ର ଡ୍ରିମ୍ ଥିଲା କି ସେ ଟୁର୍ଣ୍ଣାମେଣ୍ଟରେ ଇମେଜ 11 ଚାମ୍ପିୟନ ହଉ, କିନ୍ତୁ ଏ ପର୍ଯ୍ୟନ୍ତ ସୁକୁନେଇ ପ୍ରିମିୟର ଲିଗ କୁ ଜିତି ନାହିଁ ଇମେଜ 11। କିନ୍ତୁ ଅଜୟ ରାଉତ କଣ କହିବାକୁ ଚାହିଁବେ ସୁକୁନେଇ ପ୍ରିମିୟର ଲିଗ ବିଷୟରେ?
ସେଇଟା ଗୋଟେ ଓଡିଶାରେ କହିବାକୁ ଗଲେ ୱାର୍ଲଡ କପ୍ ଯୋଉଟା ଥାଏ, ଏଇଟା ଓଡିଶାର ୱାର୍ଲଡ କପ୍ କହିଲେ ବି କିଛିଟା ଠିକ ହବ। ଗୋଟେ ବଢିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ସେମାନେ। ତ ଟିକେ ଖାଲି ଗୋଟେ ଗ୍ରାଉଣ୍ଡ ଟିକେ ଯଦି ଆଉ ଟିକେ ବଡ କରିପାରନ୍ତେ ତ ଆଉ ଟିକେ ବେଟର ଲାଗନ୍ତା ଖେଳିବା ପାଇଁ। ପିଚ୍ ବହୁତ ବଢିଆ, ଆସୋସିଏସନ ବହୁତ ସୁନ୍ଦର, ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ।
ଲୁଟୁ ୱାରିୟର୍ସ ଅନୁଗୁଳ ସେପଟରୁ ଆମର ଗୋଟେ କ୍ୱେଶ୍ଚିନ୍ ଆସିଛି, ପଚାରୁଛନ୍ତି ଥାନାପତି ବୁଲୁ, ପଚାରୁଛନ୍ତି କି ଲୁଟୁ ୱାରିୟର୍ସ ରୁ ଯଦି ଗୋଟେ ପ୍ଲେୟାର ଆପଣଙ୍କୁ ବାଛିବାକୁ ପଡେ, ସେ ବେଷ୍ଟ ପ୍ଲେୟାର କିଏ ରହିବେ ଅଜୟ ରାଉତଙ୍କ ପାଇଁ?
ରାକେଶ।
ରାକେଶ। ଚାଲନ୍ତୁ, ଏଇଠି ଆମେ ସମାପ୍ତ କରିବା ଆମର ଯୋଉ କ୍ୱେଶ୍ଚିନ୍ ଆନ୍ସର ଥିଲା। ଆଉ ବହୁତ ସାରା ଭଲ ପାଇବା ବି ଆମର ଦର୍ଶକ ବନ୍ଧୁ ମାନେ ପ୍ରଥମ ଦିନରେ, ପ୍ରଥମ ସିଜନର ପ୍ରଥମ, ତୃତୀୟ ସିଜନର ପ୍ରଥମ ଏପିସୋଡରେ ଦେଇଥିଲେ ଆଉ ଅଜୟ ରାଉତକୁ ଲୋକମାନେ ଦେଖିଥିଲେ। ସେଥିପାଇଁ ଆମର ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଯିବା ପୂର୍ବରୁ ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଆଉ କଣ କହିବାକୁ ଚାହିଁବେ? ଆଉ ତା ସହିତ କ୍ରିକେଟ ବାଣୀର ଏ ଯୋଉ ନୂଆ ପ୍ରୟାସ ରହିଛି, ପ୍ଲେୟାର ମାନଙ୍କୁ ବଡରୁ ବଡ ପ୍ଲାଟଫର୍ମ ମିଳୁ, ପ୍ଲେୟାର ମାନଙ୍କର ଗୋଟେ ପେହଚାନ ହଉ, କଣ କହିବାକୁ ଚାହିଁବେ କ୍ରିକେଟ ବାଣୀ ଓ ଆମର ଏଣ୍ଟାୟାର ଓଡିଶାର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, କଣ କହିବାକୁ ଚାହିଁବେ ଅଜୟ ରାଉତ?
ନିହାତି ଗୋଟେ ବଢିଆ, ଆପଣ ଗୋଟେ ବଢିଆ ଗୋଟେ ସ୍କ୍ରିପ୍ଟ ବନେଇଛନ୍ତି ଯେ ପ୍ଲେୟାର ମାନଙ୍କୁ ଆଣିକି ସବୁ ଜାଗାରୁ ଛୋଟ ଛୋଟ ୟଙ୍ଗ ପିଲା ବି ଅଛନ୍ତି କି ଦେଖିକି ବହୁତ ଜିନିଷ ଶିଖିବେ କି କଣ କରିବାର ଅଛି, କିଛି ଯଦି କ୍ୟାରିୟର ବନେଇବାର ଅଛି କି କଣ ଖେଳିବାର ଅଛି, କ୍ରିକେଟ କେମିତି ଶିଖିବେ, କି ବଡ ପିଲାଙ୍କୁ ବି ଲାଇଭ ଆଗରେ ଦେଖିବେ, ଯୋଉମାନେ ଦେଖି ପାରୁନାହାନ୍ତି କି ଏମିତି ମୋ ଫେଭରେଟ ପ୍ଲେୟାର ଇଏ ଅଛନ୍ତି କି ଆଗକୁ ଦେଖିପାରୁନି, ଲାଇଭ ଦେଖିବେ। ଗୋଟେ ବହୁତ ବଢିଆ ପ୍ରୟାସ ଏଇଟା, ବହୁତ ପିଲା ବି ଆଗକୁ ଯିବେ ଆଗକୁ କିଛି।
ଦର୍ଶକ ବନ୍ଧୁ ମାନଙ୍କ ପାଇଁ କଣ କହିବେ ଆପଣ?
ନିହାତି ଦର୍ଶକ ନଥିଲେ ତ କ୍ରିକେଟ ହିଁ ଆମ ପାଇଁ ଖେଳିବା ପାଇଁ ଭଲ ଲାଗେନି। ଯୋଉଠି ଗ୍ରାଉଣ୍ଡରେ ଦର୍ଶକ ଥାଆନ୍ତୁ, ସେଇଠି ହିଁ ମଜା ଲାଗେ ଖେଳିବା ପାଇଁ ଅଧିକା। ତ ଦର୍ଶକ ବିନା ଆମେ କିଛି ନୁହଁ।
Thank you, thank you so much. अब अलविदा लेने का समय आ चुका।
Thank you ବୁଧାଇ।
Thank you.